ପିଲାମାନେ, ଆଜି ଆମେ କ୍ଲାସ୍ 9ର ମହାକର୍ଷଣ ବିଷୟର କିଛିଟା MCQ discussion କରିବା। ଏଥିରେ ଆମର ପ୍ରାୟ 70 ଭଳିଆ କୋଶ୍ଚିନ୍ ଅଛି, ତାକୁ ଆମେ ଦେଖିବା। ହେଲା, ଏଇ ଭିଡ଼ିଓରେ ଦେଖିବା କେତେଟା, ଆମେ ଯେତିକି କରିପାରିବା ତାକୁ ଡିସ୍କସନ୍ କରିବା। ଆଜି କୋଶ୍ଚିନ୍ର ଆନ୍ସର୍ ସହିତ ଆନ୍ସର୍ କେମିତି ହେଉଛି ତାକୁ ମଧ୍ୟ ବୁଝିବା। ଆଉ ୟା ପୂର୍ବରୁ ଆମେ ଗତି ବିଷୟର ଆଉ ବଳଗତି ନିୟମର ଦୁଇଟା ବିଷୟର, ତା ସହିତ ଜ୍ୟାମିତିର ମଧ୍ୟ କିଛି MCQ ମୁଁ ଦେଇଛି, ଯେ ଦେଖିନ ତାକୁ ପ୍ଲେଲିଷ୍ଟରୁ ଦେଖିପାରିବ। ଓକେ, ତ ଠିକ୍ ଅଛି, ଆଉ ଲେଟ୍ ନ କରି ଆମେ ଦେଖିବା କ'ଣ ଅଛି କୋଶ୍ଚିନ୍ ସବୁ। ତ କୋଶ୍ଚିନ୍ ନମ୍ବର 1 କ'ଣ କହିଛି ଦେଖ। ସେ କହୁଛି, କେଉଁ ବଳ ଯୋଗୁଁ ଉଲ୍କା ଗୁଡ଼ିକ ପୃଥିବୀ ପୃଷ୍ଠ ଉପରେ ପଡ଼ନ୍ତି? ଆଚ୍ଛା, ପୃଥିବୀ ପୃଷ୍ଠ ଉପରେ ପଡ଼ନ୍ତି ମାନେ ଉଲ୍କା ଗୁଡ଼ିକ ପୃଥିବୀ ଆଡ଼କୁ ଆସୁଛନ୍ତି। ତ ପୃଥିବୀ ଆଡ଼କୁ ଆସୁଛନ୍ତି ମାନେ ପୃଥିବୀର କେଉଁ ବଳ ଅଛି ଏଟା ନା ମାଧ୍ୟାକର୍ଷଣ ବଳ। କାରଣ ମାଧ୍ୟାକର୍ଷଣ ବଳ ଦ୍ୱାରା ପୃଥିବୀ କ'ଣ କରେ? ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ଆଚ୍ଛା, ତ 1 ନମ୍ବର ଗଲା। ତାପରେ କହିଛି 2 ନମ୍ବର। 2 ନମ୍ବର କ'ଣ କହିଛି? କେଉଁ ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ପୃଥିବୀ ପ୍ରଦକ୍ଷିଣ ହେଲା କରୁଛି ବା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି? ତ କେଉଁ ବଳ ନା ଆମର ମହାକର୍ଷଣ ହେଲା। ମାଧ୍ୟାକର୍ଷଣ ତାହେଲେ କ'ଣ? ଶୁଣ, ପ୍ରତ୍ୟେକ ବସ୍ତୁ ଅନ୍ୟ ଏକ ବସ୍ତୁକୁ ଆକର୍ଷଣ କରେ। ହେଲା, ଏମିତି ମନେକର ଗୋଟେ ଟେବୁଲ ଥୁଆ ହେଇଛି ଆଉ ଗୋଟେ ଚେୟାର ଥୁଆ ହେଇଛି, ତାହେଲେ ସେ ଟେବୁଲ ମଧ୍ୟ ସେ ଚେୟାରକୁ ଆକର୍ଷଣ କରୁଛି। ଆମର ସାର୍ବଜନୀନ ମହାକର୍ଷଣ ନିୟମ କ'ଣ କହିଛି ନା ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ଆକର୍ଷଣ କରେ। ତ ପୃଥିବୀ ମଧ୍ୟ ଚନ୍ଦ୍ରକୁ ଆକର୍ଷଣ କରୁଛି, ତ ତାକୁ ମଧ୍ୟ ମହାକର୍ଷଣ ବୋଲି ଆମେ କହିବା। କିନ୍ତୁ ପୃଥିବୀର ତାମାନେ ମହାକର୍ଷଣ ବଳଟା ସମସ୍ତଙ୍କ ଭିତରେ ଅଛି, କିନ୍ତୁ ପୃଥିବୀର ଯେଉଁ ମହାକର୍ଷଣ ବଳଟା ଅଛି ତାକୁ ଆମେ କହୁଛେ ଗୋଟେ ଅଲଗା ନାଁ ଦେଇଛେ ମାଧ୍ୟାକର୍ଷଣ। ତ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ତା ଅର୍ଥ ସୂର୍ଯ୍ୟର ସେଇଟା ବଳ। ତ ସୂର୍ଯ୍ୟର ବଳ ଯେହେତୁ ତାକୁ ମହାକର୍ଷଣ କହିଲେ, ତେଣୁ ମାଧ୍ୟାକର୍ଷଣ ଯାହା ମହାକର୍ଷଣ ସେଇଆ। ମହାକର୍ଷଣ, ପୃଥିବୀର ମହାକର୍ଷଣ ବଳକୁ ହିଁ ମାଧ୍ୟାକର୍ଷଣ କୁହାଯାଏ। ହେଲା, ତ ମାଧ୍ୟାକର୍ଷଣ ଯେଉଁ ବଳଟା ଦିଆହେଇଛି କେବଳ ପୃଥିବୀ ପାଇଁ ଦିଆହେଇଛି, ନହେଲେ ସେଟା ମଧ୍ୟ ଗୋଟେ ପ୍ରକାର ମହାକର୍ଷଣ ବଳ। ତେଣୁ କନଫ୍ୟୁଜ୍ ହେବାର ନାହିଁ। 3 ନମ୍ବର କହିଛି କ'ଣ ନା ଯେକୌଣସି ଦୁଇଟି ଜଳୀୟ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ, ଯେକୌଣସି ଦୁଇଟା ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ କହନ୍ତି ମହାକର୍ଷଣ ବଳ। 3 ନମ୍ବର ବି ବୁଝିହେଲା? ଯେକୌଣସି ବସ୍ତୁ ହେଉନା କାହିଁକି, ଗୋଟେ ପଥର ଆଉ ଗୋଟେ ଗୋଡ଼ି, ଗୋଟେ ପଥର ଆଉ ଗୋଟେ ଇଟା, ପ୍ରତ୍ୟେକ ବସ୍ତୁ ପରସ୍ପରକୁ ଆକର୍ଷଣ କରନ୍ତି। ତ ତାପରେ କହିଛି ପୁରା ଦେଖ 4 ନମ୍ବର। 4 ନମ୍ବର କ'ଣ କହିଛି ନା 4 ନମ୍ବର କହିଛି ଦୁଇଟି ବସ୍ତୁ ମଧ୍ୟରୁ ଉଭୟର ବସ୍ତୁତ୍ୱକୁ ଦୁଇ ଗୁଣ କରିଦେଲେ ହେଲା ସେମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ହେଉଥିବା ମହାକର୍ଷଣ ବଳ। ଆମେ ଜାଣିଛେ ମହାକର୍ଷଣ ବଳ F is equal to capital G into M M by D square. ଆଚ୍ଛା, ସିଏ କହିଛି ଏମ୍ଟା ହେଇଯିବ 2M, କାରଣ ଉଭୟର ବସ୍ତୁତ୍ୱକୁ ଦୁଇ ଗୁଣ କରିଦିଆହେବ। ତା ଅର୍ଥ ହେଉଛି ଆମର କ'ଣ ହେବ ନା F is equal to G ତ କନଷ୍ଟାଣ୍ଟ ରହିଲା, ଜି କେବେ ଚେଞ୍ଜ କରିହେବନି, ଆଉ ଏମ୍ଟା ହେଇଯିବ 2M ଆଉ ସ୍ମଲ୍ ଏମ୍ଟା ହେଇଯିବ 2M, କାରଣ ଉଭୟର ବସ୍ତୁତ୍ୱକୁ ଦ୍ୱିଗୁଣ କରାହେବ। ହେଲା, ବାଇ ଡି ସ୍କୋୟାର ସେମିତି ରହିଲା। ତାର କେତେ ହେଲା ଦେଖ ଏଇଟା ନା 2 ଦୁଗୁଣ 4 G M M by D square. ତ ଦେଖ ଏଇଟା ଆମର କ'ଣ ଥିଲା ନା ମୂଳ ଥିଲା, ମୂଳ ମହାକର୍ଷଣ ବଳ G M M by D square, G M M by D square କେତେ ଗୁଣ ହେଲା ନା 4 ଗୁଣ। ତେଣୁ ସିମ୍ପଲ୍ ତୁମେ ୟାକୁ ମଧ୍ୟ ଏତେ କାଲକୁଲେସନ୍ ନ କରି ମଧ୍ୟ କରିପାରିବ। କେମିତି ନା ଦେଖ, ସେ କହିଛି F is directly proportional to M into M। ପଢ଼ିଛେ ଯେ ପୃଥିବୀ ଯେକୌଣସି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣଟା କ'ଣ ନା ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ। ତାହେଲେ ବସ୍ତୁତ୍ୱ ବଢ଼ିଲେ ବଳ ବଢ଼ିବ। ଯଦି ଇଏ ଦୁଇ ଗୁଣ ବଢ଼ୁଛି, ସିଏ ବି ଦୁଇ ଗୁଣ ବଢ଼ୁଛି, ଦୁଇ ଦୁଇ ଗୁଣ କେତେ ଗୁଣ ବଢ଼ିବ ନା 4 ଗୁଣ ବଢ଼ିବ। କିନ୍ତୁ ତୁମେ ଏମିତି ବି କରିପାରିବ ଟେକ୍ନିକ୍ରେ। ଠିକ୍ ଅଛି, ତ 4 ନମ୍ବର ଗଲା। ତାପରେ କହିଛି 5 ନମ୍ବର। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଦୁଇ ଗୁଣ କରିଦିଆହେଲା। ଆଚ୍ଛା, ଆମେ ଜାଣିଛେ F is equal to capital G M M by D square. ଏଠି ସେ କ'ଣ କହିଛି? ଦୂରତାକୁ ଦୁଇ ଗୁଣ କରାହେବ, ତା ସହିତ ବସ୍ତୁତ୍ୱକୁ ମଧ୍ୟ ଦୁଇ ଗୁଣ କରାହେବ। ହେଲା, ଦୂରତାକୁ ଦୁଇ ଗୁଣ ବୃଦ୍ଧି କରାହେବ, ବସ୍ତୁତ୍ୱକୁ ମଧ୍ୟ ଦୁଇ ଗୁଣ କରାହେବ। ଆଉ ତା ମାନେ ହେଉଛି ଏଫ୍ is equal to ଆମର ଜି ତ ରହିଲା, ବସ୍ତୁତ୍ୱକୁ ଦୁଇ ଗୁଣ କରାହେବ ଉଭୟଙ୍କର, ତାହେଲେ ଏମ୍ଟା ହେଇଯିବ 2M ଆଉ ସ୍ମଲ୍ ଏମ୍ଟା ହେଇଯିବ 2M ଆଉ ଡି ସ୍କୋୟାରଟା ହେଇଯିବ 2D square. କାରଣ ସବୁ ଦୁଇ ଗୁଣ କରାହେବ, ବସ୍ତୁ ଦୁଇ ଗୁଣ କରାହେବ, ଦୂରତାକୁ ଦୁଇ ଗୁଣ କରାହେବ। ତା ଦେଖ କ'ଣ ହେଉଛି ନା ଜି 2 ଦୁଗୁଣ 4 M M by 4 D square। ତାମାନେ ଦେଖ, ଚାରି ଚାରି କଟିଗଲା, ଆମର ଯାହା ଥିଲା ସେଇଆ ପାଇଲ, ସେ G M M by D square ହିଁ ପାଇଲ। ତାମାନେ ବସ୍ତୁତାକୁ ଦୁଇ ଗୁଣ ଯଦି କରିଦେଲ, ପୁଣି ଦୂରତାକୁ ବି ଦୁଇ ଗୁଣ କରିଦେଲ, ତାହେଲେ ପୂର୍ବରୁ ଯେତିକି ବଳ କାର୍ଯ୍ୟକାରୀ କରୁଥିବ ସେତିକି ସମାନ ହିଁ ରହିବ। ହେଲା, ଆଉ ଏଠି କିଛି ବଢ଼ୁନି କି କମୁନି। ତ ଇଏ ଥିଲା 5 ନମ୍ବର ପିଲେ। ଏଇଭଳିଆ ଯଦି କୋଶ୍ଚିନ୍ ପଡ଼ିବ, ତୁମେ ୟାକୁ ଏଭଳି ସଲ୍ଭ କରିବ। ଆଉ ଏଭଳିଆ କୋଶ୍ଚିନ୍ ପିଲେ ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିବ, କାରଣ ଭଲ ଭଲ କୋଶ୍ଚିନ୍ ଗୋଟେ ସବୁ ଏଇଟା। ତ 5 ନମ୍ବର ଉତ୍ତର ଡି ଗଲା। ତାପରେ 6 ନମ୍ବର ଦେଖିବା। 6 ନମ୍ବର କହିଛି, ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ ବିଷୟରେ କ'ଣ କୁହାଯାଇପାରେ? ଆଚ୍ଛା, ସାର୍ବଜନୀନ ମହାକର୍ଷଣ ଧ୍ରୁବାଙ୍କ ମାନେ କିଏ ନା ଜି। ଜି ହେଉଛି 6.673 into 10 to the power minus 11 newton meter square per kg square। ଏଇଟା ଆମେ ଜାଣିଛେ। ତ ତାହେଲେ ୟାର ମୂଲ୍ୟଟା କ'ଣ ହେବ ନା ତାର ମୂଲ୍ୟଟା ସବୁଠୁ ସମାନ ହେବ, ଏଇଟା ଠିକ୍ କଥା। ମୂଲ୍ୟ ପୃଥିବୀରେ ଅଧିକ, ନାଇଁ, ଏଇଟା ଭୁଲ କଥା। ମେରୁଟା ନାଇଁ, ଏଇଟା ସବୁ ଭୁଲ। ତ ଗୋଟିଏ ଜିନିଷ ହେଉଛି କ'ଣ ନା ତା ମୂଲ୍ୟ ସର୍ବତ୍ର ସମାନ, because it is a constant। ଏଇଟା ଧ୍ରୁବାଙ୍କ ହେଲା, ଧ୍ରୁବଙ୍କ ମାନେ ହେଉଛି ସ୍ଥିର, ଚେଞ୍ଜ ହେବନି ତା ମୂଲ୍ୟ କେବେ। ତାପରେ ଦେଖ ଦେଇଛି ପିଲେ, 7 ନମ୍ବର ଦେଇଛି। 7 ନମ୍ବର କହିଛି, ଦୁଇଟି ବସ୍ତୁ ମଧ୍ୟରେ କାର୍ଯ୍ୟକାରୀ କରୁଥିବା ମହାକର୍ଷଣ ବଳ କେଉଁଟି ଉପରେ ନିର୍ଭର କରେ ନାହିଁ? ଆଚ୍ଛା, ମହାକର୍ଷଣ ବଳ F is equal to capital G M M by D square। ତାହେଲେ କାହା ଉପରେ ନିର୍ଭର କଲା ନା ବସ୍ତୁତା ଉପରେ ନିର୍ଭର କରୁଛି, ଦୂରତା ଉପରେ ନିର୍ଭର କରୁଛି। ତ ପ୍ରଥମଟିର ବସ୍ତୁ ଉପରେ ନିର୍ଭର କରିବ, ଦ୍ୱିତୀୟଟିର ବସ୍ତୁତା ଉପରେ ନିର୍ଭର କରିବ, ଆଉ ସେମାନଙ୍କର ଦୂରତା ଉପରେ ମଧ୍ୟ ନିର୍ଭର କରିବ। ତା ନିର୍ଭର କରିବନି କାହା ଉପରେ ନା ଆୟତନ ଉପରେ। ତ ଆୟତନ ଯାହା ନା କାହିଁକି, ତାହେଲେ ପୃଥିବୀ ବସ୍ତୁକୁ ଯେଉଁ ଆକର୍ଷଣ ମାନେ ବଳ ପ୍ରୟୋଗ କରିବ, ସେଇଟା ତାଙ୍କର ବସ୍ତୁତା ଉପରେ ନିର୍ଭର କରେ, ଆୟତନ ଉପରେ ନିର୍ଭର କରେ ନାହିଁ। ଆଚ୍ଛା, ଇଏ ଗଲା। ତାପରେ ଦେଇଛି 8 ନମ୍ବର। 8 ନମ୍ବର କହିଛି, କେଉଁଟି ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କର ଏକକ? ଆଚ୍ଛା, ଆମେ ଜାଣିଛେ F is equal to capital G M M by D square। ତ ଆମେ ଏଇଥିରୁ ଆମେ କ'ଣ କରିପାରିବା? ଜି କାଢ଼ିପାରିବା। ତ ଜି କାଢ଼ିଲେ କ'ଣ ହେବ ନା ଯେଉଁ ଏଇ ଯେଉଁତକ ଅଛି, ଏଇତକ ସବୁ ସେପଟକୁ ପଳେଇବ। ସେପଟକୁ ପଳେଇଲେ ସେପଟେ ଏଫ୍ ଅଛି, ଗୁଣନ ଡି ସ୍କୋୟାର ତଳେ ଅଛି, ଉପରକୁ ଯିବ, ଆଉ ଉପରେ ଅଛନ୍ତି ଏମ୍ ଏମ୍, ସେ ତଳକୁ ଆସିବ। ତ ଏଥିରେ ସବୁ ଏକକ ପକେଇ ଦିଅ, ଜିର ଏକକ ପାଇଯିବ। ଏଟା ବଳ ଅଛି, ବଳ ଏକକଟା କ'ଣ ନା ନ୍ୟୁଟନ, ଗୁଣନ ଦୂରତାର ଏକକ ହେଉଛି ମିଟର, ତ ସ୍କୋୟାର ଅଛି, ମିଟର ସ୍କୋୟାର ବାଇ ତଳେ କ'ଣ ଅଛି ନା ବସ୍ତୁତ୍ୱ ଇଣ୍ଟୁ ବସ୍ତୁତ୍ୱ, ମାନେ କେଜି ଇଣ୍ଟୁ କେଜି, ତ କେଜି ସ୍କୋୟାର। ତାହେଲେ ଏକକଟା କ'ଣ ହେଲା ନା ନ୍ୟୁଟନ ମିଟର ସ୍କୋୟାର ହରଣ କେଜି ସ୍କୋୟାର। ଏଠି ଦେଖ ମିଟର ସ୍କୋୟାର ନାହିଁ, ଏଇଟା ହେବନି। ଏଠି newton meter square per kg ଅଛି, କେଜି ସ୍କୋୟାର ନାହିଁ। ଏଠି ନ୍ୟୁଟନ ମିଟର ଅଛି କେଜି, ଏଟା ମିଟର ସ୍କୋୟାର ନାହିଁ। ଏଟା ନ୍ୟୁଟନ ମିଟର ସ୍କୋୟାର ପର କେଜି, ତାହେଲେ ଡି ହେଉଛି ଉତ୍ତର ହେଲା। ତାହେଲେ ଡିରେ ଉତ୍ତର ଠିକ୍ ଦେଇଛି। ତ ଏଇଭଳି ତମେ ଜିର ମୂଲ୍ୟ କାଢ଼ିପାରିବ। ଏଇଟା ହେଉଛି ଗୋଟେ ଡିରାଇଭ୍ଡ ୟୁନିଟ୍ଟା। ତ 8 ନମ୍ବର କଲା। ତାପରେ ଦେଖିବା 9 ନମ୍ବର କ'ଣ କହିଛି। ଦେଖ ପିଲେ, 9 ନମ୍ବର କହିଛି, ଏସ୍ଆଇ ଏକକ ପଦ୍ଧତିରେ ଜିର ମୂଲ୍ୟ କେତେ ହେବ? ଜିର ମୂଲ୍ୟ ଆମେ କହିଥିଲି 6.673 into 10 to the power minus 11 ହେଲା, 6.673 into 10 to the power minus 11 ଏଇଟା। ତାପରେ କ'ଣ କହିଛି ଦେଖିବା। 10 ନମ୍ବର କହିଛି। 10 ନମ୍ବର କହିଛି, ମାଧ୍ୟାକର୍ଷଣ ଜନିତ ତ୍ୱରଣର ଏକକଟା କ'ଣ ହେବ? ଆଚ୍ଛା, ତ୍ୱରଣ ହେଉଛି ସ୍ମଲ୍ ଜି ହେଲା। ତ୍ୱରଣର ଏକକ ହେଉଛି, ଯେହେତୁ ଏଇଟା ତ୍ୱରଣଟା, ତ ତ୍ୱରଣର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର, ତ ୟାର ମଧ୍ୟ ଏକକ ସେୟା ରହିବ। ତ୍ୱରଣର ଏକକ ଯାହା, ସ୍ମଲ୍ ଜିର ଏକକ ସେୟା। 11 ନମ୍ବର କହିଛି, ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ କେଉଁଠି ସର୍ବନିମ୍ନ? ଆଚ୍ଛା ହଉ, ଆମେ କ'ଣ ଜାଣିଛେ ନା small g is equal to capital G M by R square। ତାମାନେ ଏ ଯେଉଁ ଆର୍ଟା ଅଛି, ଜିର ମୂଲ୍ୟଟା ଆର୍ ସ୍କୋୟାର ସହିତ ପ୍ରତିଲୋମାନୁପାତୀ। ଯଦି ବ୍ୟାସାର୍ଦ୍ଧ ବଢ଼ିବ ଜି କମିବ, ବ୍ୟାସାର୍ଦ୍ଧ କମିଲେ ଜି ବଢ଼ିବ। ଆମେ ଜାଣିଛେ ପୃଥିବୀଟା ଚେପ୍ଟା ଟିକେ ଏଇଭଳିଆ ଚେପ୍ଟା। ତାହେଲେ ମୋତେ କୁହ, ବିଷୁବ ରେଖାରେ ବ୍ୟାସାର୍ଦ୍ଧ ଅଧିକା ହେବ ନା ଏଠି ବ୍ୟାସାର୍ଦ୍ଧ ଅଧିକା ହେବ? ଯେହେତୁ ଏଟା ପଶିଯାଇଛି ଭିତରକୁ, ତେଣୁ ମେରୁଠାରେ ବ୍ୟାସାର୍ଦ୍ଧ କମ୍ ରହିବ। ଯଦି ମେରୁଠାରେ ବ୍ୟାସାର୍ଦ୍ଧ କମ୍ ରହିଲା, ତାହେଲେ ଜିଟା ଅଧିକ ରହିବ ହେଲା। ତ ଜିଟା ଅଧିକ ରହିବ। ବିଷୁବ ରେଖା ପାଇଁ ଆରଟା କମ୍ ମାନେ ଅଧିକ ରହିବ। ତ ଯଦି ବିଷୁବ ରେଖାରେ ଆର୍ ଅଧିକ ରହୁଛି, ତାହେଲେ ଜିଟା କମ୍ ହେବ। ତ ସବୁଠୁ ସର୍ବନିମ୍ନ କେଉଁଠି ହେବ ନା ବିଷୁବରେଖାରେ। ବିଷୁବରେଖାରେ ଜିର ମୂଲ୍ୟ ସବୁଠୁ କମ ଆଉ ମେରୁ ଅଞ୍ଚଳରେ ସବୁଠୁ ଅଧିକ। କାହିଁକି ନା ରେଡ଼ିୟସଟା ଅଲଗା। ବିଷୁବରେଖାର ରାଡ଼ିୟସଟା ଅଧିକ, ତେଣୁ ଜିଟା ସର୍ବନିମ୍ନ। ଆଉ ମେରୁ ଅଞ୍ଚଳର ରାଡ଼ିୟସଟା ଅଧିକ ମାନେ କମ ରହୁଛି, ତେଣୁ ଜିର ମୂଲ୍ୟଟା ଅଧିକ ଆସିବ। ରେଡ଼ିୟସ୍ କମିଲେ ଜିର ମୂଲ୍ୟ ବଢ଼ିବ, ରେଡ଼ିୟସ୍ ବଢ଼ିଲେ ଜିର ମୂଲ୍ୟ କମିବ। ତ ୟାକୁ ବେସ୍ କରି ଆମେ ଉତ୍ତର ଦେଇପାରିବା। ହେଲା, ତ 11 ଗଲା। ତାପରେ ଦେଖିବା 12 ନମ୍ବର। 12 ନମ୍ବର କ'ଣ କହିଛି? 12 ନମ୍ବର କହିଛି ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ କେଉଁଠି ସର୍ବାଧିକ? ଏଇନେ କହିଥିଲି ମେରୁଠାରେ ସର୍ବାଧିକ। ହେଲା, 13 ନମ୍ବର କହିଛି ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ ସାଧାରଣତଃ କେତେ ନା 9.8। ଦେଖ ଏଠି ବି ଦେଇଛି, ଏଠି ବି ଦେଇଛି, କିନ୍ତୁ ଏକକ ଦେଖ ମିଟର ପର ସେକେଣ୍ଡ ସ୍କୋୟାର। ତ ଏଇଟା ହେଉଛି ଉତ୍ତର ଡି। ହେଲା, ମନେ ରଖ, କାରଣ ତ୍ୱରଣ ଏକକ ଯାହା ସ୍ମଲ୍ ଜିର ଏକକ ସେୟା, କାରଣ ସ୍ମଲ୍ ଜି ହେଉଛି ଗୋଟେ ତ୍ୱରଣ। ତାପରେ ଦେଖ 14 ନମ୍ବର ଦେଇଛି। 14 ନମ୍ବର କହିଛି ମୁକ୍ତ ପତନ ସମୟରେ ବସ୍ତୁର ପ୍ରାରମ୍ଭିକ ପରିବେଗ ୟୁ, ଅନ୍ତିମ ପରିବେଗ ଭି, ଟି ସମୟରେ ତ୍ୱରଣ ଜି ହେଲେ ପ୍ରଥମ ସମୀକରଣ କ'ଣ? ଆମେ ଜାଣିଛେ ପ୍ରଥମ ସମୀକରଣ is equal to V is equal to U plus A T. ତ ଏଠି ଖାଲି ଏ ଜାଗାରେ ଜି ପକେଇଦେବା। ତ ଭି ଜାଗାରେ ଯଦି ୟୁ, ଏ ଜାଗାରେ ଜି ପକେଇଦେବା, V is equal to U plus G T ହେଇଯିବ। ତାହେଲେ ଉତ୍ତର ହେଉଛି ଏ। 15 ନମ୍ବର କହିଛି ଗୋଟେ ବସ୍ତୁକୁ ପୃଥିବୀ ଉପରୁ କିଛି ଉଚ୍ଚତାରୁ ଛାଡ଼ି ଦିଆଗଲା। ଆଚ୍ଛା ହଉ, ଦେଖିବା ଏଇଟା କରିକି ଦେଖିବା ପ୍ରୋବ୍ଲେମଟା। ଏଇଟା ହେଉଛି ପୃଥିବୀଟା, ସେ ଗୋଟେ ବସ୍ତୁକୁ କିଛି ହାଇଟ୍ରୁ ଛାଡ଼ି ଦିଆଗଲା, ତ ଛାଡ଼ିଲେ ସେ ତ ତଳେ ପଡ଼ିବ, କାରଣ ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି, ତଳେ ପଡ଼ିବ। ତ ତଳେ ଯେଉଁ ପଡ଼ିଲା, ସେଇ ପଡ଼ିବା ପାଇଁ ସମୟ ଲାଗିଲା କେତେ ନା 0.5 ସେକେଣ୍ଡ। ତେବେ ବସ୍ତୁଟି କେତେ ବେଗରେ ପଡ଼ିଲା? ଯେତେବେଳେ ଛଡ଼ାଗଲା ସେତେବେଳେ ୟୁ ଥିଲା କେତେ ନା 0 ମିଟର ପର ସେକେଣ୍ଡ। କାରଣ ଯେତେବେଳେ ଛଡ଼ାଯିବ ତାକୁ ତୁମେ ଧରିଥିବ ହାତରେ, ତାହେଲେ ତାର ପରିବେଗ 0 ଥିବ। ତ ତାକୁ ଛାଡ଼ିଦେବ, ପୃଥିବୀ ତାକୁ ଟାଣିବ, ଟାଣିଲେ କ'ଣ ନା ଗତି କରିବ, ଗତି କଲେ ପରିବେଗ ବୃଦ୍ଧି ହେବ, ତ୍ୱରଣ ଆସିବ। ତ ଯେତେବେଳେ ଠିକ୍ ପଡ଼ିବ, ସିଏ ଠିକ୍ ପଡ଼ିବା ବେଳେ ତାର ଅନ୍ତିମ ପରିବେଗ ଆମେ ଭି ନେଇଯିବା, ସେ ଭିଟା ହିଁ ମାଗିଛି। ଆଉ ଆମେ ଜାଣିଛେ ଭି ତ ମାଗିଛି, ତ ଭି is equal to ଦେଖିଥିଲେ you plus G T. ତ you plus G T. ଆଚ୍ଛା ମୋତେ ଖାଲି ଗୋଟେ କଥା କୁହ, ୟୁ ତ 0 ହେଇଗଲା, ଆଉ ଜି ହେଉଛି କେତେ ନା 9.8 ହେଲା, ଇଣ୍ଟୁ ଟି, ଟି ହେଉଛି 0.5। 0.5 ହେଲେ ଆମର, ଆଚ୍ଛା ଏଥର ଜିରୋ ମୂଲ୍ୟ ଦେଇନି, ଜିରୋ ମୂଲ୍ୟ ଦେଇନି, ତାମାନେ ଜିରୋ ମୂଲ୍ୟ ଦେଖିବା କେତେ ଆମେ 9 ଜିରୋ ମୂଲ୍ୟ ଦେଇନି ମାନେ ଆମେ 9.8 ନେଇପାରିବା। ଯଦି ଦେଇଥିବ 10 ନେବା। ତାମାନେ ଏଠି ଦେଖ ସମୟଟା 0.5 ଅଛି, ତାମାନେ 9.8 ଇଣ୍ଟୁ 0.5 ମାନେ କ'ଣ ହାଫ୍ ହେଲେ ଏଇଟା କେତେ ହେଉଛି ନା 4.9 ହେଉଛି। କିନ୍ତୁ ଦେଖ 4.9 ଉତ୍ତର ନାହିଁ, ତା ଅର୍ଥ ହେଉଛି ଜିରୋ ମୂଲ୍ୟକୁ ଏଠି 9.89 ନେଇକି ସେ 10 ନେଇଛି। ତ ଜିରୋ ମୂଲ୍ୟକୁ 10 ନେଲେ 10 ଇଣ୍ଟୁ ହାଫ୍ ହେଲେ 5 ଆସିବ। ତ ଉତ୍ତର ହେଉଛି 15 ନମ୍ବର ଏ। ଏଠି ଜିରୋ ମୂଲ୍ୟ 10 ଦେବା କଥା, ବାଇ ମିଷ୍ଟେକ୍ କୋଶ୍ଚିନ୍ରେ ଦେଇନି। ହେଲା, ଯଦି ଦେଇଥିବ 10 ନେବ, ଯଦି ନ ଦେଇଥିବ ଆଖି ବୁଜିକି 9.8 ନେବ। କିନ୍ତୁ 9.8 ହିସାବରେ କୋଶ୍ଚିନ୍ରେ ଅପସନ୍ରେ ନାହିଁ, ତେଣୁ ଆମେ 10 ନେଇ କଲେ ଉତ୍ତର ବାହାରିଲା 5। ତ 5 ନମ୍ବର, ଆଚ୍ଛା 15 ନମ୍ବର ଗଲା। 15 ନମ୍ବର ପରେ ଦେଖିବା କ'ଣ ଅଛି ନା 16 ନମ୍ବର। 16 ନମ୍ବର କ'ଣ କହିଛି ନା ଗୋଟେ ବସ୍ତୁକୁ ପୃଥିବୀ ଉପରୁ କିଛି ଉଚ୍ଚତାରୁ ଛାଡ଼ିଦେଲେ, ଆଚ୍ଛା 0.5 ସେକେଣ୍ଡ ଭୂମିରେ ପଡ଼ିଲା, ତ ସେଇ ଜିନିଷ ପୁଣି କହିଛି 0.5 ସେକେଣ୍ଡ ତାକୁ ଛଡ଼ାଗଲା, ମାନେ ୟୁ କେତେ ହେଲା 0 ମିଟର ପର ସେକେଣ୍ଡ। ସେ କହୁଛି ତେବେ ଉକ୍ତ ସମୟ ମଧ୍ୟରେ ବସ୍ତୁର ହାରାହାରି ବେଗ କେତେ ହେବ? ଆଚ୍ଛା ଭି ଆମେ ବାହାର କରିଥିଲେ କେତେ ନା 5 ମିଟର ପର ସେକେଣ୍ଡ। ହେଲା, ଆମେ ଜାଣିଛେ ଯେତେବେଳେ ଗୋଟେ ବସ୍ତୁ ପଡ଼େ ପୃଥିବୀର ମାଧ୍ୟାକର୍ଷଣ ବଳ ପାଇଁ ସେ ଗୋଟେ ତ୍ୱରଣ ଲାଭ କରେ, ଆଉ ସେ ତ୍ୱରଣଟା ହେଉଛି କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଆଉ ସେଇ ତ୍ୱରଣକୁ ଆମେ କହନ୍ତି ସମତ୍ୱରଣ। ମନେ ରଖ, ଯେତେବେଳେ ମୁକ୍ତ ପତନ ହୁଏ ସମତ୍ୱରଣ ସୃଷ୍ଟି ହୁଏ, ଆଉ ସମତ୍ୱରଣ ବେଳେ ହାରାହାରି ପରିବେଗ ହେଉଛି ପ୍ରାରମ୍ଭିକ ପରିବେଗ ପ୍ଲସ୍ ଅନ୍ତିମ ପରିବେଗ ବାଇ 2। ତ ପ୍ରାରମ୍ଭିକ ପରିବେଗ ଥିଲା 0, ଅନ୍ତିମ ପରିବେଗ ହେଲା 5 ବାଇ 2 ହେଲେ 2.5 ଆସିବ ମିଟର ପର ସେକେଣ୍ଡ। ପରିବେଗ ପଚାରିଛି, ତେଣୁ ଏକକ ହେଉଛି କ'ଣ ନା ମିଟର ପର ସେକେଣ୍ଡ। ଯେହେତୁ ବସ୍ତୁ ତଳେ ପଡ଼ୁଛି, ମୁକ୍ତ ପତନ, ପୃଥିବୀର ମାଧ୍ୟାକର୍ଷଣ ତାକୁ ଟାଣୁଛି, ତେଣୁ ତାର ସମତ୍ୱରଣ ହିଁ ହେବ। ଆଉ ସମତ୍ୱରଣରେ ହାରାହାରି ପରିବେଗ ହେଉଛି you plus V by 2। ମନେ ରଖ, ଏଇଟା ବଢ଼ିଆ କୋଶ୍ଚିନ୍ ଏଇଟା ଦେଇଛି। 17 ନମ୍ବର କହିଛି ଗୋଟିଏ ବସ୍ତୁକୁ ପୃଥିବୀ ଉପରୁ କିଛି ଉଚ୍ଚତାରୁ ଛାଡ଼ି ଦିଆଗଲା। ପୁଣି ସେଇ କୋଶ୍ଚିନ୍, ଠିକ୍ ଅଛି, କିଛି ହାଇଟ୍ରୁ ଛଡ଼ାଗଲା ମାନେ ୟୁ ହେଉଛି 0, ବଢ଼ିଆ। ତାପରେ 1 ସେକେଣ୍ଡରେ ଭୂମିରେ ପଡ଼ିଲା, ମାନେ ଟି ଦେଇଛି 1 ସେକେଣ୍ଡ। ଆଚ୍ଛା, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଦେଇଛି 10, ତାହେଲେ ଜି ହେଇଛି 10, ଜି ହେଉଛି 10। ତେବେ ତାହା କେତେ ଉଚ୍ଚରୁ ପଡ଼ିଲା? ତାମାନେ ଏସ୍ ପଚାରିଛି, କେତେ ହାଇଟ୍ ଏଇଟା, ତାହେଲେ ବସ୍ତୁଟା କେତେ ହାଇଟ୍ର ଅଛି। ତା ଅର୍ଥ ଯେ ବସ୍ତୁ ଏଇଠୁ ଆସି ଯେତେବେଳେ ଏଇଠି ପହଞ୍ଚିବ, ଏତିକି ସେ ଡିଷ୍ଟାନ୍ସ କଭର କଲା। ତାର ଯେତିକି ହାଇଟ୍ରେ ସେ ଥିଲା, ହେଲା, ବସ୍ତୁକୁ ଯେତିକି ହାଇଟ୍କୁ ନେବ ସେ ସେତିକି ଡିଷ୍ଟାନ୍ସ କଭର କରିବ। ତାହେଲେ ଡିଷ୍ଟାନ୍ସ ମାଗିଛି। ଡିଷ୍ଟାନ୍ସ ମାନେ କ'ଣ ନା ଏସ୍, ଏସ୍ ଇକ୍ୱାଲ୍ ଟୁ କ'ଣ ନା U T plus half G T square. ଆଚ୍ଛା, ୟୁ ତ 0 ହେଇଗଲା, ତ ଇଏ 0 ହେଇଯିବ, ଖାଲି ରହିଗଲା କିଏ ନା ହାଫ୍ ରହିଗଲା। ଜି ହେଲା 10, ଆଉ ଟି ହେଉଛି 1 ସେକେଣ୍ଡ, ତାହେଲେ 1ର ସ୍କୋୟାର ହେଉଛି 1, ହେଲା ସେଇ 5 ଦେଖ ଆସିଗଲା। ଆଉ ଦୂରତା ପଚାରିଛି, ତ ଦୂରତା କହୁଛି ମିଟର, ତ 5 ମିଟର ହେଲା, 5 ମିଟର। 5 ମିଟର ଯଦି ଅପସନ୍ ନାହିଁ ତାହେଲେ କ'ଣ ହେବ? ଛାଡ଼, ଅପସନ୍ ଭୁଲ ଅଛି ଆମର, ଆଉ 5 ମିଟର ହିଁ ହେବ। 5 ମିଟର ହାଇଟ୍ରେ ପଡ଼ିଲା, 500 ସେମି ଦେଇଛି, ଏଟା ସବୁ ସେମିରେ ଦେଇଛି, 10 ମିଟର ଦେଇଛି ଏଟା ପୁଣି ଗୋଟେ। ହଉ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 18 ନମ୍ବର କ'ଣ କହୁଛି ଦେଖିବା। ଗୋଟିଏ ବସ୍ତୁକୁ ଲମ୍ବ ଭାବରେ ଉପରକୁ ଫୋପାଡ଼ିଲା। ଆଚ୍ଛା, ତାମାନେ ବସ୍ତୁକୁ ଆମେ କ'ଣ କଲେ? ଉପରକୁ ଫୋପାଡ଼ିଲେ। ଯଦି ଉପରକୁ ଫୋପାଡ଼ିବ ତାହେଲେ ଆମର ମାଧ୍ୟାକର୍ଷଣର ବିପରୀତ ଦିଗରେ ଯାଉଛି, ତାହେଲେ ଜିଟା ନେଗେଟିଭ୍ ଆସିବ। ଆଉ ଜିଟା ଯଦି ନେଗେଟିଭ୍ ଆସିବ, ତାକୁ ଜିଟା 9.8 ତ ନେବା, କିଛି ଦେଇନି ମାନେ ହେଲା, କିନ୍ତୁ ମାଇନସ୍ ନେବା, କାରଣ ଉପରକୁ ଯାଉଛି ବସ୍ତୁ। ସେ କହୁଛି ଏହା 10 ମିଟର ହାଇଟ୍କୁ ଉଠିଲା। ଯେତେବେଳେ ବସ୍ତୁକୁ ଉପରକୁ ଫୋପଡ଼ା ଗଲା, ସେ ଉଠିଲା କେତେ ହାଇଟ୍ କି ନା 10 ମିଟର ହାଇଟ୍କୁ। ମନେ ରଖ, ବସ୍ତୁ ଯେତେବେଳେ ପଡ଼ୁଛି, ପଡ଼ିଲା ବେଳେ you 0 ଥିବ, ତାର ପରିବେଗ ବଢ଼ିବ, ଏଠି ଭି ପରିବେଗ ଆସିବ। କିନ୍ତୁ ଫୋପାଡ଼ିଲା ବେଳେ, ଯେତେବେଳେ ଫୋପଡ଼ା ଯାଉଛି, ଫୋପଡ଼ା ଗଲାବେଳେ ତାକୁ ପରିବେଗ ଦେଇକି ଫୋପଡ଼ା ହେଉଛି, ତାମାନେ ଫୋପଡ଼ା ହେଲା ବେଳେ ତାର ୟୁଟା ଥିବ, କିନ୍ତୁ ଯେତେବେଳେ ସେ ହାଇଟ୍କୁ ଉଠିବ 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 ଉଠି ଉଠିକିରି କ'ଣ ହେବ ନା ଯେଉଁଠୁ ସେ ଖସିବା ଆରମ୍ଭ କରିବ। କାହିଁ ଖସିଲା ନା ତାର ପରିବେଗ 0 ହେଇଯିବ, ତାର ଅନ୍ତିମ ପରିବେଗ 0। ଏଠି ପଡ଼ିଲା ବେଳେ you 0 ନେଇଯିବ, ଫୋପାଡ଼ିଲା ବେଳେ ଭି 0 ନେଇଯିବ। କାହିଁକି ନା ଫୋପଡ଼ା ହେଲା ବେଳେ ତାକୁ ଆମେ ଗୋଟେ ପରିବେଗ ଦେଇକି ଫୋପାଡ଼ୁଛେ, ଆଉ ସେଇ ପରିବେଗରେ ସେ ଗତି କରୁଛି। ଯେତେବେଳେ ସେ ପରିବେଗଟା ଶୂନ୍ୟ ହେଇଯିବ, ସେ ସେଇଠୁ କ'ଣ କରିବ ନା ପଡ଼ିବା ଆରମ୍ଭ କରିବ। ବୁଝିହେଲା? ଆଉ ଯଦି ସେ ପରିବେଗ ଶୂନ୍ୟ ନ ହେଲା, ସେ ସେମିତି ଚାଲିଥିବ। ତାମାନେ ସେ କହିଛି ବସ୍ତୁଟି କେତେ ପରିବେଗରେ ଫୋପଡ଼ା ହେଇଥିଲା, ତାମାନେ ୟୁ ମାଗିଛି, ଭି ତ 0 ନେଇଯିବ। ଦେଖ ତ ଏଠି କ'ଣ କ'ଣ ଦେଇଛି ନା ୟୁ ତ ମାଗିଛି, ଭି ଦେଇଦେଇଛି, ଆଉ କ'ଣ ଦେଇଛି ନା ସେ କହୁଛି 10 ମିଟର ହାଇଟ୍କୁ ଫୋପଡ଼ା ଗଲା। ତାମାନେ ଏଇ ଯେଉଁ ଦୂରତାଟା, ଡିଷ୍ଟାନ୍ସଟା କଭର କଲା, ତାକୁ ଆମେ ଏସ୍ ନେଇଯିବା। ଏସ୍ କେତେ ନା 10 ମିଟର। ତାହେଲେ ଟି ଦେଇନି, ଯଦି ଟି ଦେଇନି ତାହେଲେ V is equal to U plus G T ପକାଇ ପାରିବାନି, S equal to U T ପକାଇ ପାରିବାନି, କାହିଁକିନା ଭି ୟୁ ଆଉ ଏସ୍କୁ ନେଇ କ'ଣ କ'ଣ ଅଛି ଦେଖିବା ଇକ୍ୱେସନ୍। ନା ଆଉ ଗୋଟେ ଇକ୍ୱେସନ୍ ଥିଲା V is equal to U square plus 2AS ବା 2GS। ତ ଏଠି ଟିର କିଛି ଆବଶ୍ୟକତା ନାହିଁ। ତ ଭି ତ ଆମେ ଜାଣିଛେ 0 ହେଇଗଲା, ତ 0 is equal to U ମାଗିଛି, ତ U square plus 2 into G, G ହେଲା କେତେ ନା 9.8 ହେଲା, ଇଣ୍ଟୁ ଏସ୍, ଏସ୍ ହେଉଛି 10। ହେଲେ କ'ଣ କରିବା ନା you square plus, ଆଚ୍ଛା ଜି ତ ଆମେ ଜାଣିଛେ ମାଇନସ୍ ଅଛି, ତ ଏଇଟା ମାଇନସ୍ ନେଇଯିବା, କାହିଁକିନା ଆମେ ଉପରକୁ ଫୋପାଡ଼ୁଛେ। ତ you square ଏଇଟା ମାଇନସ୍ ଆସିବ କେତେ 2 ଇଣ୍ଟୁ 98, 2 ଅଷ୍ଟା 16, 6 ହେଲା 2 9 18 19 ହେଲା। ତାପରେ ଏଇଟା ତ 0 ଆସିବ ଏପଟେ, ଆଉ ତାମାନେ ହେଲା କ'ଣ ନା you square minus 196 is equal to 0 ହେଲା। ତାମାନେ U square is equal to ଖାଲି 196, ଆଉ ୟୁ ହେଉଛି 14, କାରଣ 14ର ବର୍ଗ ହେଉଛି 196। ଆଉ ୟୁଟା କ'ଣ ନା ପ୍ରାରମ୍ଭିକ ପରିବେଗ, ତାହେଲେ ତାକୁ 14 ମିଟର ପର ସେକେଣ୍ଡ ପରିବେଗରେ ଫୋପଡ଼ା ହେଇଥିଲା। ହେଲା, ବଢ଼ିଆ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚିନ୍ତ। ତେଣୁ ତମେ ଏହାକୁ ପ୍ରାକ୍ଟିସ୍ କର, ଯଦି ନ ବୁଝିପାରୁଛ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଅ। ଠିକ୍ ଅଛି, ତ ତାପରେ ଦେଖିବା ପିଲେ 19 ନମ୍ବର। 19 ନମ୍ବର କହିଛି ଗୋଟିଏ କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ, ଗୋଟେ ବସ୍ତୁ ଅଛି ତା ଭିତରେ କେତେ ପଦାର୍ଥ ଭରି ହେଇକି ରହିଛି, ଗୋଟେ ଇଟା ଅଛି ତା ଭିତରେ କେତେ ମାଟି ଅଛି, ତାକୁ ଆମେ କ'ଣ କହନ୍ତି ନା ତାର ବସ୍ତୁତ୍ୱ। ଆଉ 20 କହିଛି ବସ୍ତୁ ଉପରେ ଯେଉଁ କ୍ରିୟାଶୀଳ ବଳଟା, ମାଧ୍ୟାକର୍ଷଣ ବଳ, ତାକୁ କ'ଣ କହନ୍ତି ନା ଓଜନ। ଦେଖ ଏଇଟା ହେଉଛି ବସ୍ତୁତ୍ୱର ଡେଫିନେସନ୍, ଏଇଟା ହେଉଛି ଓଜନର ଡେଫିନେସନ୍। ଇଟା ଭିତରେ କେତେ ମାଟି ଅଛି ଏଇଟା ତାର ବସ୍ତୁତ୍ୱ। ସେ ଇଟାକୁ ପୃଥିବୀ କେତେ ବଳ ପ୍ରୟୋଗ କରି ଟାଣୁଛି, ସେ ବଳଟା ହେଉଛି ତାର ଓଜନ, ସେ ବଳଟା ହେଉଛି ତାର ଓଜନ। ଯଦି ମହାକାଶକୁ ନେଇଯିବା ତାକୁ ପୃଥିବୀ ଟାଣିବନି, କିନ୍ତୁ ତାର ଓଜନ 0 ହେଇଯିବ, ତାର ଓଜନ 0 ହେଇଯିବ।
ତାପରେ ଦେଖ ଦେଇଛି ପିଲେ ଆମର 21 ଦେଇଛି। 21 କହିଛି କେଉଁଟି ଓଜନର ଏକକ? ଆଚ୍ଛା ପିଲେ, ମୁଁ କହିଥିଲି ଓଜନ ମାନେ କ'ଣ ନା ପୃଥିବୀ ଯେତିକି ବଳ ଗୋଟେ ବସ୍ତୁ ଉପରେ ପ୍ରୟୋଗ କରେ, ତାହେଲେ ସେଇ ବଳକୁ ହିଁ ତାର ଓଜନ ବୋଲି କହନ୍ତି। ତେଣୁ ଓଜନଟା ଯାହା ବଳ ସେଇଆ। ଓଜନ ଗୋଟେ ପ୍ରକାର ବଳ, ଆଉ ବଳର ଏକକ ହେଉଛି ନ୍ୟୁଟନ, ତେଣୁ ଓଜନର ଏକକ ମଧ୍ୟ ନ୍ୟୁଟନ। 22 କହିଛି କେଉଁଟି ଏକ ସଦିଶ ରାଶି? ସଦିଶ ମାନେ ଯାହାର ଦିଗ ଅଛି, ପରିମାଣ ଅଛି। ବେଗର ତ ନାହିଁ, ଦୂରତାର ବି ନାହିଁ, ବସ୍ତୁତାର ବି ନାହିଁ, ତ ଦିଗ ଅଛି କାହାର? ଓଜନର। ତ ଓଜନର ଦିଗଟା ସବୁବେଳେ କୁଆଡ଼କୁ ଥାଏ ନା ତଳକୁ। କାହିଁକି ନା ପୃଥିବୀର ମାଧ୍ୟାକର୍ଷଣ ତଳକୁ ରହେ। 23 କହିଲା ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁର ଓଜନ 12 ହେଲେ ଚନ୍ଦ୍ରରେ କେତେ ହେବ? ଆମେ ଜାଣିଛେ ଯେ ପୃଥିବୀରେ ଯେତିକି ହେବ ଚନ୍ଦ୍ରରେ ତାର 1/6, 6 ଭାଗରୁ ଭାଗେ, ତାହେଲେ 6 ଦୁଗୁଣା, ତାହେଲେ 2 ନ୍ୟୁଟନ ହେଲା। ଏଗୁଡ଼ା ସହଜ କୋଶ୍ଚିନ୍ ପିଲା, ଲଲିପପ୍ ଭଳିଆ ଲେଖା, ମାନେ ଲଲିପପ୍ ଖାଇଲା ଭଳିଆ ଲାଗିବ, ବହୁତ ସହଜ କୋଶ୍ଚିନ୍, ଦେଖୁ ଦେଖୁ ଆନ୍ସର୍ ଆସିବ। ଏଇଭଳିଆ କୋଶ୍ଚିନ୍ ଯଦି ପଡ଼ିବ ତୁମେ ତାକୁ ଶୀଘ୍ର କରିବ, ଟାଇମ୍ ସେଭ୍ କରିବ, ଯେମିତିକି ଡିଫିକଲ୍ଟ କୋଶ୍ଚିନ୍ରେ ସେ ଟାଇମ୍କୁ ତୁମେ ୟୁଟିଲାଇଜ୍ କରିବ। ତ ପୃଥିବୀରେ ଯେଉଁ ଓଜନଟା ଚନ୍ଦ୍ରରେ କ'ଣ ହେବ? ତାର 1/6 ଅଂଶ। 24 କହିଛି ଗୋଟେ ବସ୍ତୁର ବସ୍ତୁତ୍ୱ 10 କେଜି ପୃଥିବୀ ପୃଷ୍ଠରେ ହେଲା। ଗୋଟିଏ ବସ୍ତୁର ବସ୍ତୁତ୍ୱ 10 କେଜି ହେଲେ ପୃଥିବୀ ପୃଷ୍ଠରେ ତାର ଓଜନ କେତେ ହେବ? ଆଚ୍ଛା, ପୃଥିବୀ ପୃଷ୍ଠର ଓଜନ ମାନେ ୱେଟ୍। ୱେଟ୍ ହେଉଛି କ'ଣ ସୂତ୍ର ନା mg। ଆଚ୍ଛା, ଏମ୍ ଦେଇଛି 10, ଜି କେତେ ନା 9.8, ତାହେଲେ ଏଇଟା କେତେ ହେଲା ନା 98, 98 ନ୍ୟୁଟନ। ଆଉ ଓଜନ ପଚାରିଛି ତ ନ୍ୟୁଟନ ହେବ। 25 କହିଛି ଚାପ। ଚାପ ହେଉଛି କେଉଁ ଦୁଇଟିର ଅନୁପାତ? ଚାପ ଆମେ ଜାଣିଛେ P equal to F by A, ମାନେ ସଂଘାତ ବାଇ କ୍ଷେତ୍ରଫଳ। ତ ସଂଘାତ ଅଛି ଏଇଟା ଦେଖ ଡି ହେଲା। ଏଇଟା ସହଜ କୋଶ୍ଚିନ୍, କ୍ଲାସ୍ 8ରେ ବି ଅଛି। ସଂଘାତ ବାଇ କ୍ଷେତ୍ରଫଳ ହେଉଛି ଚାପ। ସଂଘାତ କ'ଣ ନା ସଂଘାତ ହେଉଛି ଲମ୍ବ ଭାବରେ ପ୍ରଯୁକ୍ତ ବଳ। ମନେକର ଏଇଟା ଗୋଟେ ପୃଷ୍ଠ ଅଛି, ଏଠି ଗୋଟେ ବଳ ପଡ଼ିଲା F1, ଏଠି ଗୋଟେ ବଳ ପଡ଼ିଲା F2, ଏଟା ଗୋଟେ ବଳ ପଡ଼ିଲା F। ମନେ ରଖ ଏଇ ଯେଉଁ ବଳଟା ପଡ଼ିଲା ଏଇଟା ପୁରା ଲମ୍ବ ଆକାରରେ ପଡ଼ିଲା। ତେଣୁ ଏଇ ଯେଉଁ ଲମ୍ବ ଭାବରେ ଯେଉଁ ବଳଟା ପଡ଼େ ସେଇ ବଳକୁ ଆମେ ଗୋଟେ ଅଲଗା ନାଁ ଦେଉ ସଂଘାତ। ମନେ ରଖ, ଆଉ କିଛି ନାହିଁ, ସଂଘାତ ମଧ୍ୟ ଗୋଟେ ପ୍ରକାର ବଳ। ତ 25 ଗଲା ପରେ ଦେଖିବା 26। 26 କ'ଣ କହିଛି? 26 କହିଛି ପାସ୍କାଲ। ପାସ୍କାଲ କାହାର ଏକକ ନା ଚାପର ହେଲା। 27 କହିଛି କାରଣ ଚାପ P equal to F by A। ତ ଚାପର ଏକକ ହେଉଛି ପାସ୍କାଲ, ବୈଜ୍ଞାନିକ ପାସ୍କାଲ ହିଁ ବାହାର କରିଥିଲେ। ତା 1 ପାସ୍କାଲ is equal to କ'ଣ ନା ବଳ ଏକକ ହେଉଛି ନ୍ୟୁଟନ, ଏଇଟା ହେଉଛି ମିଟର ସ୍କୋୟାର, 1 ନ୍ୟୁଟନ ବାଇ 1 ମିଟର ସ୍କୋୟାର, ମନେ ରଖ। ତେଣୁ ଚାପର ଏକକ ହେଉଛି ପାସ୍କାଲ କହିପାରିବ ବା ନ୍ୟୁଟନ ପର ମିଟର ସ୍କୋୟାର ବି କହିପାରିବ, ଯାହା ଥିବ ଅପସନରେ ତାକୁ ଲେଖିବ। ଦେଖ ଏଠି ପଚାରିଛି ପୁଣି 27ରେ ଚାପର ଏକକଟା କ'ଣ? ଏଠି ପାସ୍କାଲ ନାହିଁ, ତ ଏଇନେ କହିଥିଲି ନ୍ୟୁଟନ ପର ମିଟର ସ୍କୋୟାର ହେଲା। 28 କହିଛି ଗୋଟିଏ ବସ୍ତୁ ଉପରେ ପ୍ରଯୁକ୍ତ ବଳର ପରିମାଣ ସ୍ଥିର, ତାମାନେ ବଳ ଫିକ୍ସ ରହିଗଲା, ତାର କ୍ଷେତ୍ରଫଳ 2 ଗୁଣ ବଢ଼ିବ, ତାହେଲେ ଚାପ କେତେ ହେବ? ଏଇନେ କହିଥିଲି P equal to F by A। ଯଦି ବଳ ଫିକ୍ସ ଅଛି, ପି ସାଙ୍ଗରେ ଏର ସମ୍ପର୍କଟା କ'ଣ ନା ପ୍ରତିଲୋମାନୁପାତୀ। ଯଦି ଏରିଆ 2 ଗୁଣ ବଢ଼ିଯିବ ତାହେଲେ ଇଏ ହାଫ୍ ହେଇଯିବ, 2 ଗୁଣ କମିଯିବ ମାନେ ହାଫ୍ ହେଇଯିବ, ବୁଝିହେଲା? ତେଣୁ ବି ହେଉଛି ଉତ୍ତର। ଇଏ 2 ଗୁଣ ବଢ଼ିଲେ ସେ 2 ଗୁଣ କମିବ ବା ତାକୁ ଆମେ କୁହନ୍ତି ହାଫ୍ ହେଇଯିବ। ଏରିଆ ବଢ଼ିଲେ ଚାପ କମିବ, ଏରିଆ କମିଲେ ଚାପ ବଢ଼ିବ, ଉଲ୍ଟାଟା। ତେଣୁ 28 ନମ୍ବର ଉତ୍ତର ହେଉଛି ବି। ତାପରେ ଦେଖିବା ନେକ୍ସଟ କ'ଣ କହିଛି ନା 29 ନମ୍ବର। 29 କହିଛି ଗୋଟିଏ ବସ୍ତୁର କ୍ଷେତ୍ରଫଳକୁ ଅପରିବର୍ତ୍ତିତ ରଖି ତା ଉପରେ ବଳକୁ ଦ୍ୱିଗୁଣ କରିଦେଲ, ତାହେଲେ ପି is equal to ତ ଦେଖିଥିଲ ଏଫ୍ ବାଇ ଏ। ସେ କହୁଛି ଏଟା କ୍ଷେତ୍ରଫଳକୁ ଅପରିବର୍ତ୍ତିତ ମାନେ ଚେଞ୍ଜ କରିବନି, କ୍ଷେତ୍ରଫଳ ଫିକ୍ସ ରହିଲା, ତାହେଲେ ପି ଆଉ ଏଫ୍ର କ'ଣ ରିଲେସନ୍ ରହିଲା ନା ସଳଖ ଚଳନ। ତାହେଲେ ବଳ ବଢ଼ିଲେ ଚାପ ବଢ଼ିବ, ତ ବଳକୁ କେତେ ଗୁଣ କରାହେଇଛି ନା 2 ଗୁଣ, ତ ଚାପ ବି ସେ 2 ଗୁଣ ହିଁ ହେବ। ବଳକୁ ଯେତେ ଗୁଣ ବଢ଼େଇବ ଚାପ ସେତେ ଗୁଣ ବଢ଼ିବ, ବୁଝିହେଲା? ସହଜ କୋଶ୍ଚିନ୍ ଏଗୁଡ଼ା, ଖାଲି ଟିକେ ଟିକେ ଆଇଡ଼ିଆ ଲଗେଇଦେଲେ ହେଇଯିବ। ତାପରେ ଦେଇଛି ଦେଖ ପିଲେ 30। 30 କହିଛି ଗୋଟେ 5 କେଜି ବସ୍ତୁତ୍ୱ ବିଶିଷ୍ଟ, ତାହେଲେ ଏମ୍ ହେଉଛି 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଟେବୁଲ ଉପରେ ରଖାଯାଇଛି, ଟେବୁଲ ଉପରେ ରଖାଯାଇଛି, ତେବେ ତାହା ଟେବୁଲ ଉପରେ ପ୍ରୟୋଗ କରୁଥିବା ବଳଟା କେତେ? ନା ମୁଁ କହିଥିଲି ବସ୍ତୁ ତ ତାର 5 କେଜି, ତ ମାଧ୍ୟାକର୍ଷଣ ତାକୁ ଯେତିକି ବଳ ପ୍ରୟୋଗ କରିବ ସେତିକି ବଳଟା ତାର ଓଜନ ଆକାରରେ ଟେବୁଲ ଉପରେ ପଡ଼ିବ।
ଯଦି ତୁମେ ତାକୁ ମୁଣ୍ଡରେ ମୁଣ୍ଡେଇବ, ତମ ମୁଣ୍ଡ ଉପରେ ସେ ପଡ଼ିବ। ତ ୱେଟ୍ ହେଉଛି mg, ଓଜନ ପଚାରିଛି ବା ବଳ ପଚାରିଛି, ତ ଏମ୍ ହେଉଛି ତ 5, ଜି ହେଉଛି ଆମର କେତେ ନା 9.8। ତାହେଲେ 5 40, 0 ରଖିଲା 4, 5 9 45, 49, ତେଣୁ 49 ନ୍ୟୁଟନ୍, 49 ନ୍ୟୁଟନ୍। ଜିରୋ ମୂଲ୍ୟ ଦେଇନି, ଜିରୋ ମୂଲ୍ୟ ଦେଇନି ମାନେ ତ 9.8 ନେବ। ଯଦି ଦେଇଥିବ 10 ବୋଲି, ତ 10 ନେଲେ ତ 5 10 50 ଆସିବ, ହେଲା। ତେଣୁ ତୁମେ କନଫ୍ୟୁଜ୍ ହେବନି କ'ଣ ନେବ। ଯଦି ଦେଇନି 9.8, ଯଦି ଦେଇଛି 10 ନେବ। 31 କହିଛି ଲାକ୍ଟୋମିଟରର କାର୍ଯ୍ୟ। ଲାକ୍ଟୋମିଟର ହେଉଛି କାହା ଉପରେ ପର୍ଯ୍ୟବସିତ ନା ଆର୍କିମିଡିସ୍ଙ୍କ ସୂତ୍ର ଉପରେ ପର୍ଯ୍ୟବସିତ। ଲାକ୍ଟୋମିଟରର ଯେଉଁ କାମଟା, ଏଇଟା ବହିରେ ଦେଖ ଲେଖା ହେଇଛି ପୁରା ଯେ ଆର୍କିମିଡିସ୍ଙ୍କ ସୂତ୍ର ଉପରେ ଲାକ୍ଟୋମିଟରର କାର୍ଯ୍ୟ ପର୍ଯ୍ୟବସିତ। 31 ନମ୍ବର ଉତ୍ତର ହେଉଛି କ'ଣ ନା ବି। 32 କହିଛି ବସ୍ତୁର ସାନ୍ଦ୍ରତା କେଉଁ ଦୁଇଟିର ଅନୁପାତ। ତୁମେ ଜାଣିଛ ସାନ୍ଦ୍ରତା is equal to ପ୍ରଥମ ବିଷୟରେ ପଢ଼ିଛ ବସ୍ତୁତ୍ୱ ବାଇ ଆୟତନ। ବସ୍ତୁତ୍ୱ ବାଇ ଆୟତନ, ଏକକ ଆୟତନରେ ଯେତିକି ବସ୍ତୁତ୍ୱ ତାକୁ ଆମେ କହନ୍ତି ସାନ୍ଦ୍ରତା। ତ ବସ୍ତୁତ୍ୱ ବାଇ ଆୟତନ, ତାହେଲେ ବସ୍ତୁତ୍ୱ ଓ ଆୟତନର ଅନୁପାତ ହେଉଛି ସାନ୍ଦ୍ରତା। ଯେଉଁ ବସ୍ତୁର ସାନ୍ଦ୍ରତା ଜଳଠୁ କମ ସେ ଭାସିବ ଜଳରେ, ହେଲା। ଆଚ୍ଛା, ତ ଇଏ ଗଲା 31 ନମ୍ବର ଗଲା, 32 ଗଲା। ତାପରେ 33। 33 କ'ଣ କହିଛି ନା 33 କହିଛି ବସ୍ତୁର ସାନ୍ଦ୍ରତାରେ ବସ୍ତୁର ଆୟତନକୁ ଗୁଣନ କଲେ। ଆଚ୍ଛା, ସାନ୍ଦ୍ରତାରେ ଗୁଣିବା କ'ଣ ନା ଆୟତନ, ହେଲା କ'ଣ ମିଳିବ? ଆଚ୍ଛା, ଆମେ ଜାଣିଛେ ସାନ୍ଦ୍ରତା is equal to ବସ୍ତୁତ୍ୱ ବାଇ ଆୟତନ। ତ ଆୟତନ ଯଦି ସେପଟେ ଗୁଣିବା ଆମେ କ'ଣ ପାଇବା ନା ବସ୍ତୁତ୍ୱ ହିଁ ପାଇବା। ବସ୍ତୁତ୍ୱ, ବସ୍ତୁର ବସ୍ତୁତ୍ୱ ହିଁ ପାଇବା। ଟ୍ରିକିରେ ସେ କୋଶ୍ଚିନ୍ ପଚାରିଛି, ହେଲା। ତ 33ଟା କୋଶ୍ଚିନ୍ ଆମେ କରିଦେଲେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ହେଲା। ତ 34 କରିବା। 34 କହିଛି ସାନ୍ଦ୍ରତାର ଏକକଟା କ'ଣ? ତ ସାନ୍ଦ୍ରତାର ଏକକ ହେଉଛି କ'ଣ ଦେଖିବା। ସାନ୍ଦ୍ରତା is equal to କ'ଣ ଜାଣିଛେ ନା ବସ୍ତୁତ୍ୱ ବାଇ ଆୟତନ। ଆଚ୍ଛା, ବସ୍ତୁତ୍ୱର ଏକକ ହେଉଛି କେଜି, ତ କେଜି ବାଇ ଆୟତନ ହେଉଛି ମିଟର କ୍ୟୁବ୍। ତ ନା କେଜି ପର ମିଟର କ୍ୟୁବ୍ କେଉଁଠି ଅଛି ଦେଖ ନା ଏଇଠି ଅଛି ଡି। 35 ଦେଖ ପିଲେ, ସେ କହିଛି ସୁନାର ସାନ୍ଦ୍ରତା କେତେ? ତ ସୁନାର ସାନ୍ଦ୍ରତା ଏଥର ତ କିଛି ଆଉ ବୁଝିବାର ନାହିଁ, ଡାଇରେକ୍ଟ ବହିରେ ଦେଇଛି ସୁନାର ସାନ୍ଦ୍ରତା, ରୂପାର ସାନ୍ଦ୍ରତା, ଜଳର ସାନ୍ଦ୍ରତା, ତୁମକୁ ଏସବୁ ଘୋଷିବାକୁ ପଡ଼ିବ। ତ ସୁନାର ସାନ୍ଦ୍ରତା ମନେ ରଖ ପିଲେ, 35 ନମ୍ବର କେତେ ନା 19,300। ମନେ ରଖ ଜଳର ସାନ୍ଦ୍ରତା ହେଉଛି 1000 କେଜି ପର ମିଟର କ୍ୟୁବ୍, ଆଉ ସୁନାର ହେଉଛି 19,300, ତାମାନେ ଜଳଠୁ 19 ଗୁଣ ପାଖାପାଖି। ତେଣୁ ସେ ଜଳ ସେଇଥିପାଇଁ ସୁନା ଜଳରେ ବୁଡ଼ିଯାଏ। କିନ୍ତୁ ବରଫର ସାନ୍ଦ୍ରତା ଜଳଠୁ କମ୍, ତେଣୁ ସେ ବରଫଟା ଭାସୁଛି। ଯେଉଁ ବସ୍ତୁର ସାନ୍ଦ୍ରତା ଜଳଠୁ କମ୍ ହେବ, ମାନେ 1000ରୁ କମ୍ ହେବ, ସେ ଜଳରେ ଭାସିବ, ମନେ ରଖ। ତାପରେ ଦେଇଛି 36। 36 କହିଛି ଗୋଟେ ବସ୍ତୁର କେଉଁଟିରୁ ତାର ଶୁଦ୍ଧତା ଜଣାପଡ଼େ? ତା ସାନ୍ଦ୍ରତାରୁ, ମନେ ରଖ, ହେଲା। ସାନ୍ଦ୍ରତାରୁ ହିଁ ତାର ଶୁଦ୍ଧତା ଜଣାପଡ଼େ। କାରଣ ଯଦି ଏଟା ପିଓର ଥିବ, ହେଲା, ପୁରା ପିଓର ଥିବ, ତାହେଲେ ତାର ସାନ୍ଦ୍ରତାଟା ଆକୁରେଟ୍ ଆସିବ। ଯଦି ପିଓର ନଥିବ ତା ସାନ୍ଦ୍ରତା ଅଲଗା ଆସିବ। ଏଇ କନସେପ୍ଟକୁ ବେସ୍ କରି ଆମର ଯେଉଁ ଆର୍କିମିଡିସ୍ ମନେ ପକାଅ, ଗାଧେଉଥିଲେ ହୁରେ ହୁରେ କହିକି ଦୌଡ଼ିଲେ, ହେଲା, ମୁକୁଟ ପରୀକ୍ଷା ଯେଉଁ ମନେ ଅଛି କେମିତି ନା ସାନ୍ଦ୍ରତାର କନସେପ୍ଟକୁ ୟୁଜ୍ କରି ସେ ମୁକୁଟ ବିଷୟରେ, ମୁକୁଟ ଭିତରେ କେତେ ସୁନା କ'ଣ କ'ଣ ସବୁ ଅଛି ବାହାର କରିଥିଲେ। 37 ନମ୍ବର ଦେଖ, 37 କହିଛି ଆପେକ୍ଷିକ ସାନ୍ଦ୍ରତାର ଏକକ କ'ଣ? ଆପେକ୍ଷିକ ସାନ୍ଦ୍ରତା ମାନେ କ'ଣ ନା ଗୋଟେ ବସ୍ତୁର ଆପେକ୍ଷିକ ସାନ୍ଦ୍ରତା ହେଉଛି, ଆପେକ୍ଷିକ ସାନ୍ଦ୍ରତା ହେଉଛି କ'ଣ ନା ସେଇ ମନେକର ମୁଁ କହିଲି ଯେ ରୂପାର ଆପେକ୍ଷିକ ସାନ୍ଦ୍ରତା, ରୂପାର ଆପେକ୍ଷିକ ସାନ୍ଦ୍ରତା ଆମେ କେମିତି ପାଇବା? କେମିତି ପାଇବା ନା ସେଇ ବସ୍ତୁର ମାନେ ରୂପାର ଆମେ ଦରକାର, ଯଦି ରୂପାର ଆପେକ୍ଷିକ ସାନ୍ଦ୍ରତା ଦରକାର ତ ରୂପାର ସାନ୍ଦ୍ରତା ବାଇ ଜଳର ସାନ୍ଦ୍ରତା। ରୂପାର ସାନ୍ଦ୍ରତାକୁ ଜଳର ସାନ୍ଦ୍ରତାରେ ହରିବା, ତାର ଅନୁପାତ ନେବା, ଅନୁପାତ ନେଲେ କ'ଣ ବାହାରିବ ନା ତାର ଆପେକ୍ଷିକ ସାନ୍ଦ୍ରତା। ତ ଉପରେ ସାନ୍ଦ୍ରତାଟା ଏକକ କେଜି ପର ମିଟର କ୍ୟୁବ୍ ଥିବ, ତଳେ ବି ଯେହେତୁ ସାନ୍ଦ୍ରତାଟା ତାର ବି ଏକକ କେଜି ପର ମିଟର କ୍ୟୁବ୍ ଥିବ, ତ ଦୁଇଟା ଯାକ ଏକକ କ'ଣ ହେଉଛି ନା କ୍ୟାନସଲ୍ ହେଇଯାଉଛି, ତେଣୁ ଏକକ ରହିବନି। ମନେ ରଖ, ଆପେକ୍ଷିକ ସାନ୍ଦ୍ରତାର ଏକକ ରହିବନି, ସେଇଟା ଏକକ ବିହୀନ ହେବ, କାହିଁକିନା ଉପରେ ସାନ୍ଦ୍ରତା ତଳେ ବି ସାନ୍ଦ୍ରତା। ଆପେକ୍ଷିକ ସାନ୍ଦ୍ରତା ହେଉଛି ସାନ୍ଦ୍ରତା ମଧ୍ୟରେ ତୁଳନା, ଆଉ ଯେତେ ସବୁ ତୁଳନା କରାଯାଏ ତାଙ୍କର ଏକକ ରହେନି। ତାପରେ ଦେଇଛି 38। 38 କହିଛି ଗୋଟିଏ ବସ୍ତୁକୁ ତରଳରେ ବୁଡ଼ାଇଲେ ଯଦି ବୁଡ଼ିଥିବା ଅଂଶର ଆୟତନ ବଢ଼େ ତେବେ ପ୍ଲବନ ବଳର କେଉଁ ପରିବର୍ତ୍ତନ ହେବ? ବୁଝିହେଲା? ପ୍ଲବନ ବଳର କେଉଁ ପରିବର୍ତ୍ତନ ହେବ? ସେ ହେଉଛି ବସ୍ତୁକୁ ଆମେ ତରଳରେ ବୁଡ଼େଇଲେ ଯଦି ବୁଡ଼ିଥିବା ଅଂଶର ଆୟତନ ବଢ଼ିଗଲା, ତାହେଲେ ହେଲା ଯେଉଁ ଯେତିକି ଅଂଶ ବୁଡ଼ିଲା, ମନେକର ଏଇଟା ହେଉଛି ବସ୍ତୁଟା ହେଲା, ବା ଏଇଟା ମନେକର ବିକରଟା, ଏଇଟା ସବୁ ପାଣି ଅଛି। ଆମେ ଗୋଟେ ବସ୍ତୁକୁ ବୁଡ଼େଇଲେ ଯଦି ବସ୍ତୁର ଦେଖ ଏତିକି ଅଂଶ ବୁଡ଼ିଛି, ଏତିକି ଅଂଶ ବୁଡ଼ିଛି, ଯଦି ଏଇ ଯେଉଁ ଯେତିକି ବୁଡ଼ିଛି, ଯଦି ଏତିକି ମାନେ ଏତିକି ଅଂଶ ଯଦି ଆମେ ତାକୁ ମାନେ ବାଡ଼େଇ ବୁଡ଼ାଇକି ଚେପା କରିଦେବା, ତୁମେ ଜାଣିଥିବ ଗୋଟେ ଜଳ ଭିତରେ ବା ଜଳ ଭିତରେ ଯଦି ଆମେ ଗୋଟେ ଲୁହା କଣ୍ଟା ପକାଇଦେବା ସେ ବୁଡ଼ିଯିବ, ଲୁହା କଣ୍ଟା ପକାଇଲେ ବୁଡ଼ିଯିବ। କିନ୍ତୁ ଯଦି ସେ ଲୁହା କଣ୍ଟାକୁ ବାଡ଼େଇକି ତାକୁ ଗୋଟେ ପ୍ଲେଟ୍ ଭଳିଆ କରିଦେବା ତାହେଲେ ସେ ପ୍ଲେଟ୍ ହୁଏତ ଭାସିବ, କାହିଁକିନା ତାର ଏରିଆ ବଢ଼ିଗଲା, ଆୟତନ ବଢ଼ିଗଲା। ଆୟତନ ବଢ଼ିଗଲେ କ'ଣ ହେବ ନା ପ୍ଲବନ ବଳ ବଢ଼ିବ, ପ୍ଲବନ ବଳ ତାକୁ ଉପରକୁ ଠେଲିବ ଆଉ ସେ ଭାସିବ, ହେଲା। ତେଣୁ ବଢ଼ିବ, ଆୟତନ ବଢ଼ିଲେ ପ୍ଲବନ ବଳ ବଢ଼ିବ ଆଉ ସେ ଭାସିବ। ସେଥିପାଇଁ ଜାହାଜକୁ ଏଭଳିଆ ସବୁ ସେପ୍ କରାଯାଏ। ଜାହାଜ ଯେତିକି ଉପରକୁ ଦେଖାଯାଉଛି ମାନେ ଜଳ ଉପରକୁ, ସେତିକି ଜଳ ଭିତରେ ବୁଡ଼ିକି ଥାଏ। ମନେ ରଖ, ଲୁହା କଣ୍ଟା ବୁଡ଼ୁଛି, କିନ୍ତୁ ଗୋଟେ ଯଦି ଆମେ ଥାଳି ଭସାଇ ଦେବା ପାଣି ଭିତରେ ଭାସିବ, କାହିଁକିନା ଥାଳିର ଆୟତନଟା ଅଧିକା। 39 କ'ଣ କହିଛି ନା ବୋତଲକୁ ପାଣିରେ ବୁଡ଼ାଇ ଛାଡ଼ିଦେଲେ ତାହା ଆପେ ଆପେ ଉପରକୁ ଉଠି ଆସେ କାହିଁକି? ନା ପ୍ଲବନ ବଳ ପାଇଁ। ହେଲା, ମନେ ରଖ ପ୍ଲବନ ବଳ ପାଇଁ। କାରଣ ପ୍ଲବନ ବଳ କ'ଣ କରେ? ପ୍ରତ୍ୟେକ ବସ୍ତୁକୁ ତରଳ ପଦାର୍ଥ ଭିତରେ ଉପରକୁ ଠେଲେ। ତ ମନେ ରଖ 39 ଉତ୍ତର ହେଉଛି କ'ଣ ନା ସି। 40 କହୁଛି ସୁନା ଓ ଜଳର ସାନ୍ଦ୍ରତାର ଅନୁପାତ କେତେ? ଆଚ୍ଛା, ସୁନାର ଆମେ ଦେଖିଥିଲେ ନା କ'ଣ ନା ସୁନାର ଆପେକ୍ଷିକ ସାନ୍ଦ୍ରତା ହେଉଛି ସୁନାର ସାନ୍ଦ୍ରତା 19,300 ବାଇ ଜଳର ସାନ୍ଦ୍ରତା 1000 ହେଲେ ଶୂନ ତ କଟିଗଲା, ଆଉ ରହିଲା 19.3। 19.3 କାହିଁ? 19.3 ହେଲା, ବା 193/10। ତ 193/10 ହେଉଛି ଏଇଟା ବି। ଅନୁପାତ ପଚାରିଛି ତ 193/10 ଲେଖିବ। ଆଉ ଯଦି ପଚାରିଥାନ୍ତା ଆପେକ୍ଷିକ ସାନ୍ଦ୍ରତା ତାହେଲେ 19/3 ଲେଖିଥାନ୍ତ। ତ ଯାହା ପଚାରିଛି ସେଇ ହିସାବରେ ଆମେ ଲେଖିବା, ହେଲା। ତ 40 ଗଲା। ତାପରେ କହିଛି କ'ଣ ନା 41। 41 କହିଛି ଦେଖ, ଯଦି ଗୋଟେ ବସ୍ତୁର ବସ୍ତୁତ୍ୱ ପୃଥିବୀ ପୃଷ୍ଠରେ ଏମ୍ ହେଲା ତେବେ ଚନ୍ଦ୍ରରେ କେତେ? ମନେ ରଖ ବସ୍ତୁତ୍ୱ କେବେ ଚେଞ୍ଜ ହେବନି, ବସ୍ତୁତ୍ୱ ପୃଥିବୀରେ ଯାହା ଚନ୍ଦ୍ରରେ ବି ସେଇଆ, ସେଇ ଏମ୍ ହିଁ ରହିବ। ଓଜନଟା 6 ଭାଗରୁ ଭାଗେ ହେଇଯିବ, କିନ୍ତୁ ବସ୍ତୁତ୍ୱ କନଷ୍ଟାଣ୍ଟ, ବସ୍ତୁତ୍ୱ କେବେ ପରିବର୍ତ୍ତନ ହୁଏ ନାହିଁ, ହେଲା। ତାପରେ ଦେଖ ଦେଇଛି 42। 42 କ'ଣ କହିଛି ନା ଯେତେବେଳେ ଗୋଟେ ବସ୍ତୁକୁ ବା ଗୋଟେ ଗଛରୁ ଫଳଟିଏ ପଡ଼େ ସେତେବେଳେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଘଟେ? ତ ଫଳ ପଡ଼ିଲା ବେଳେ କ'ଣ ହୁଏ ନା ପୃଥିବୀ ଫଳକୁ ଆକର୍ଷଣ କରେ, ଠିକ୍ କଥା। ପୃଥିବୀ ଓ ଫଳ ପରସ୍ପରକୁ ଆକର୍ଷଣ କରନ୍ତି, ଫଳଟି ପୃଥିବୀକୁ ଆକର୍ଷଣ କରେ, ଉଭୟ ପରସ୍ପରକୁ ବିକର୍ଷଣ କରନ୍ତି। ଚିନ୍ତା କରି ଉତ୍ତର ଦିଅ। ବଢ଼ିଆ କୋଶ୍ଚିନ୍ ଦେଇଛି, ଲାଗିବ ସବୁ ଠିକ୍, କିନ୍ତୁ ଜିନିଷଟା କ'ଣ ହେଲା? ଏଠି ଦେଖ ଦେଇଛି ଆମେ ଏଇଟା ପୃଥିବୀଟା, ଏଇଟା ହେଉଛି ଫଳ, ପୃଥିବୀ ଫଳକୁ ଆକର୍ଷଣ କରେ। ଆଉ ନ୍ୟୁଟନଙ୍କ ତୃତୀୟ ନିୟମ କ'ଣ କହିଛି ନା ପ୍ରତିକ୍ରିୟାର ଏକ ବିପରୀତ ସମାନ ପ୍ରତିକ୍ରିୟା ଥାଏ। ଯଦି ପୃଥିବୀ ସେଉକୁ ଆକର୍ଷଣ କରୁଛି ବା ଫଳକୁ ଆକର୍ଷଣ କରୁଛି, ଫଳ ମଧ୍ୟ ପୃଥିବୀକୁ ଆକର୍ଷଣ କରେ। ତେଣୁ ଉଭୟ ହେଲା, ଉଭୟ ପରସ୍ପରକୁ ଆକର୍ଷଣ କରନ୍ତି। ହେଲା, ମନେ ରଖ ଉଭୟ ପରସ୍ପରକୁ ଆକର୍ଷଣ କରନ୍ତି। ଉତ୍ତର ହେଉଛି ବି। 43 କହିଛି 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁର ଓଜନ। ଆଚ୍ଛା, 1 କେଜି କହିଛି, ତାହେଲେ ଯଦି ଏମ୍ ହେଲା 1 କେଜି, ତାହେଲେ ଜି ତ ଆମେ ଜାଣିଛେ 9.8, ତ ଓଜନ କେତେ? ଓଜନ W equal to mg। ତ 9.8ରେ 1 ଗୁଣିଲେ କେତେ? ସେ 9.8 ହେବ, ଖାଲି ଏକକ ଚେଞ୍ଜ ହେଇଯିବ। ଓଜନର ଏକକ ନ୍ୟୁଟନ ହେଲା। ତ ଇଏ ଗଲା। ତାପରେ ଦେଖ 44। 44 କ'ଣ କହିଛି? ତ 44 କହିଛି ଶୂନ୍ୟରେ ସମସ୍ତ ମୁକ୍ତ ଭାବରେ ପତନଶୀଳ ବସ୍ତୁ ପାଇଁ କେଉଁଟି ସତ୍ୟ? ଯେତେ ସବୁ ମୁକ୍ତ ପତନ ହୁଏ, ପୃଥିବୀର ମାଧ୍ୟାକର୍ଷଣ ବଳର ପ୍ରଭାବରେ ଯଦି ଗତି କରେ ତାହେଲେ କ'ଣ ହୁଏ? ସମାନ ବେଗ ଥାଏ ନା, ଏଇଟା ଭୁଲ। ସମାନ ପରିବେଗ ନା, କାରଣ ତ୍ୱରଣ ଅଛି ନା, ତ ତ୍ୱରଣ ଅଛି ମାନେ ପରିବେଗ ସମାନ କିନ୍ତୁ ରହିବ। ସମାନ ବଳ ନାହିଁ, ସମ ତ୍ୱରଣ ହେଲା। ସତ୍ୟ କେଉଁଟି ନା ତ୍ୱରଣ ସମାନ, ଆଉ ସେ ଜିଟା ହେଉଛି 9.8 metre per second square. ତାପରେ କହିଲା 45। 45 କହିଛି ଗୋଟିଏ ବସ୍ତୁର ଓଜନ ଦେଇଛି ରେ ବାବା, ବସ୍ତୁତ୍ୱ କେତେ? ଆଚ୍ଛା, ଆମେ ଜାଣିଛେ W is equal to mg, ତ ଡବ୍ଲୁ ଦେଇଦେଇଛି, ଡବ୍ଲୁ ହେଇଛି 98, ଏମ୍ ତ ଆମର ପଚାରିଛି, ଜି ହେଉଛି 9.8। ତାମାନେ ଏମ୍ କେମିତି ପାଇବା ନା 98 ବାଇ 9.8। ହେଲେ କେମିତି କରିବା ନା 98 ବାଇ, ଏଟାକୁ ଯଦି ମାନେ ଭଗ୍ନାଂଶ କରିବା, 98 ବାଇ 10, ତ 10 ଉପରକୁ ପଳେଇବ, ହେଲେ କଟିଗଲା, ଉତ୍ତର 10 ଆସିଗଲା। ତ ବସ୍ତୁତ୍ୱ କେତେ ଆସିବ ନା 10 କେଜି। ସହଜ, ସେଇ କୋଶ୍ଚିନ୍ ଖାଲି ବୁଲେଇ ବଙ୍କେଇକି ବିଭିନ୍ନ ପ୍ରକାର ୱେରେ ପଚାରୁଛି, ତେଣୁ ତୁମେ ଟେନସନ୍ ନେବାର ନାହିଁ। ଟେନସନ୍ ନେଲେ ନେକା ଉତ୍ତରକୁ ଭାବିକି ଚିନ୍ତିକି କରିଦେଲେ କାମ ଶେଷ। ତ ତାପରେ ଦେଇଛି 46। 46 କ'ଣ କହିଛି ବୁଝିବା। ତ 46 କହିଛି ଗୋଟେ ଉପରକୁ ଫିଙ୍ଗା ଯାଇଥିବା ବସ୍ତୁ କ୍ଷେତ୍ରରେ ମାଧ୍ୟାକର୍ଷଣ ତ୍ୱରଣ କେତେ ହେବ? ନା ଜି ତ 9.8, କିନ୍ତୁ ଉପରକୁ ଯେହେତୁ ଫୋପଡ଼ା ହେଇଛି ତ ମାଇନସ୍ ଆସିବ ହେଲା। 47 କ'ଣ କହିଲା? 47 କହିଛି ଦୁଇଟି ବସ୍ତୁ ମଧ୍ୟରେ ଦୂରତା ଏକ୍ସ, ଗୋଟେ ବସ୍ତୁ ଅଛି ଆଉ ଗୋଟେ ବସ୍ତୁ ଅଛି, ତାଙ୍କର ଦୂରତା ହେଉଛି ଏକ୍ସ, ଠିକ୍ ଅଛି। ତ ସେମାନଙ୍କ ଠାରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣ କାହା ସହ ସମାନୁପାତୀ? ଆଚ୍ଛା, ଆମେ ଜାଣିଛେ F is proportional to M M by distance d square, ତ ଡିଷ୍ଟାନ୍ସ ତ ଏକ୍ସ ଦେଇଛି ନା, ତ F is proportional to 1 by x square. ସମାନୁପାତୀ ପଚାରିଛି, ତାହେଲେ 1 ବାଇ ଏକ୍ସ ସ୍କୋୟାର ସହିତ ସମାନୁପାତୀ। ଯଦି ଖାଲି ଏକ୍ସ ସ୍କୋୟାର ସହିତ ନେବ ନା ଖାଲି ଏକ୍ସ ସ୍କୋୟାର ସହ ପ୍ରତିଲୋମାନୁପାତୀ, 1 ବାଇ ଏକ୍ସ ସ୍କୋୟାର ସହିତ ସମାନୁପାତୀ। ମନେ ରଖ, କନଫ୍ୟୁଜ୍ ହେବନି। ତ 47ଟା ଗଲା, ତାମାନେ ଆମେ ଆଉ ଦୁଇଟା ତିନିଟା କୋଶ୍ଚିନ୍ରେ ଆମର ଅର୍ଦ୍ଧଶତକ ହେଇଯିବ। ଠିକ୍ ଅଛି, ବଢ଼ିଆ। ତାହେଲେ 48 କ'ଣ କହିଛି ନା 48 କହିଛି ଗୋଟେ ଧାତୁର ସାନ୍ଦ୍ରତା ଦେଇଦେଇଛି ହେଲା, ତାହେଲେ ଏହାର ଆପେକ୍ଷିକ ସାନ୍ଦ୍ରତା କେତେ ହେବ? ଆଚ୍ଛା, ଆପେକ୍ଷିକ କେମିତି ପାଇବା? ମୁଁ କହିଥିଲି ଏନେ ନା ଯେଉଁ ବସ୍ତୁର ଆପେକ୍ଷିକ ଦରକାର ସେଇ ବସ୍ତୁର ସାନ୍ଦ୍ରତା ବାଇ ଜଳ ସାନ୍ଦ୍ରତା। ତ ଜଳର କେତେ ନା 1000, ତ 1000 ହରିଲେ ପୁଣି କ'ଣ ହେଇଯିବ ନା ଦଶମିକ ତିନିଟା ଶୂନ ଅଛି, ଦଶମିକ ତିନି ଥର ଘୁଞ୍ଚିବ ବାଁକୁ, ବାଁକୁ ଘୁଞ୍ଚିଲେ 8 ପରକୁ ଆସିବ 0.8, ପୁଣି 0 ଦୁଇଟା ଲାଗିବ 82 ହେଲା। ତ ସି। 49 କହିଛି ଗୋଟିଏ ବସ୍ତୁର ଆପେକ୍ଷିକ ସାନ୍ଦ୍ରତା କେତେ ହେଲେ ତାହା ଜଳରେ ଭାସେ? 1 ହେଲେ ହେଲା, 1, 1ରୁ କମ, କାରଣ ଆମେ ଜାଣିଛେ ଜଳର ସାନ୍ଦ୍ରତା ହେଉଛି 1000, ତ 1000, ଆଉ ଯେକୌଣସି ବସ୍ତୁର ସାନ୍ଦ୍ରତା ଯଦି ଜଳରୁ କମ୍ ହେଲା, ମନେକର 900 ହେବ, ଯଦି 900 ହେବ ତାହେଲେ ସେ ଭାସିବ, 1000ରୁ କମ୍ ହେଲେ ଭାସିବ। ଆଉ ଯଦି 1000ରୁ କମ୍ ନେବା, ଉପରେ ଆମେ 1000ରୁ କମ୍ ନେବା, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ଆସିବ ଯାହାର ମୂଲ୍ୟଟା 0ରୁ 1 ଭିତରେ ରହିବ, ତାହେଲେ 1ରୁ କମ୍ ହେବ, ମନେ ରଖ। ଯଦି 1 ତ ହେବନି, କାହିଁକିନା ଜଳର ସାନ୍ଦ୍ରତା ହିଁ 1, ସରି ଜଳର ଆପେକ୍ଷିକ ସାନ୍ଦ୍ରତା ହେଉଛି 1, କାହିଁକିନା ଜଳ ବାଇ ଜଳ, ଆଉ ଯେକୌଣସି ବସ୍ତୁର ତୁମେ ବାହାର କରିବ 1 ଆସିବନି ହେଲା, ତେଣୁ 1ରୁ କମ୍ ହେଲେ ହିଁ ହେବ। ତ 49 ହେଉଛି ଏ। ଦେଖ ବୋଲେ 50 ନମ୍ବର ଦେଇଛି ଦୁଇଟି ସମ ଆୟତନ, ତେଣୁ ଆୟତନ ସମାନ ଅଛି। ଆଚ୍ଛା, ଆମେ ଜାଣୁଛେ ସାନ୍ଦ୍ରତା is equal to ବସ୍ତୁତ୍ୱ ବାଇ ଆୟତନ, ତାହେଲେ ସାନ୍ଦ୍ରତା ସହିତ ଆୟତନର ହେଉଛି ପ୍ରତିଲୋମୀ ଚଳନ, ଆୟତନ ବଢ଼ିଲେ ସାନ୍ଦ୍ରତା କମିବ, କିନ୍ତୁ ବସ୍ତୁତ୍ୱ ସହିତ ତାର ସଳଖ ଚଳନ, ବସ୍ତୁତ୍ୱ ବଢ଼ିଲେ ସାନ୍ଦ୍ରତା ବଢ଼ିବ। ତ ସେ କହୁଛି ବସ୍ତୁତ୍ୱର ଅନୁପାତ 1:4, ତାହେଲେ ସାନ୍ଦ୍ରତାର ଅନୁପାତ କେତେ ହେବ? ନା ବସ୍ତୁ ଯାହାର ବସ୍ତୁତ୍ୱ କମ ତା ସାନ୍ଦ୍ରତା କମ ଆସିବ, ତା ମାନେ ବସ୍ତୁତ୍ୱର ସାନ୍ଦ୍ରତା ଯାହା ଆୟତନର ସାନ୍ଦ୍ରତା ସେଇଆ। ତେଣୁ 50 ଉତ୍ତର ହେଉଛି କ'ଣ ନା ଏ 1:4। ବୁଝିଗଲା? ତ 50 ଆମର ସରିଗଲା, 50ଟା କୋଶ୍ଚିନ୍ ସରିଗଲା। ଏବେ ଆମେ ଦେଖିବା ଆଉ ଟିକେ। ଦେଖ ପିଲେ, ଆମର ପରବର୍ତ୍ତୀ ପୁଣି ଯେଉଁ ଭିଡ଼ିଓ ସବୁ ଆସିବ, ସେଥିରେ ଆମର ପ୍ରତି ବିଷୟରେ ଦିଆଯିବ। ପୁଣି ଦଶମର ବି ବହୁତ ଗୁଡ଼ିଏ ସବୁ ଭିଡ଼ିଓ ଅଛି। ତେଣୁ ଯେଉଁମାନେ କ୍ଲାସ୍ 9ର ପିଲା ସବୁ ଚ୍ୟାନେଲ୍ ପାଇଁ ନୂଆ, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହାପରେ ଯେଉଁ ଭିଡ଼ିଓ ସବୁ ଆସିବ ତୁମେ ଦେଖିପାରିବ। ହେଲା ତ, ଠିକ୍ ଅଛି। 51 କୋଶ୍ଚିନ୍ ଦେଖିବା। 51 ନମ୍ବର କହିଛି, ଗୋଟିଏ ବସ୍ତୁର ବସ୍ତୁତ୍ୱ 12.1 ଗ୍ରାମ, ସାନ୍ଦ୍ରତା ବି ଦେଇଦେଇଛି, ତାହେଲେ ଆୟତନ କେତେ ହେବ? ଆଚ୍ଛା, ଆମେ ଜାଣିଛେ ବସ୍ତୁ ଆୟତନ କହିଲେ କ'ଣ ନା ବସ୍ତୁ। ଦେଖ, ଏଇଟା ଆମେ ଜାଣିଛେ ସାନ୍ଦ୍ରତା is equal to ବସ୍ତୁତ୍ୱ ବାଇ ଆୟତନ। ତ ଆୟତନ ପଚାରିଛି, ତ ଆୟତନ କହିଲେ କ'ଣ ହେବ ନା ବସ୍ତୁତ୍ୱ ବାଇ ସାନ୍ଦ୍ରତା। ତ ବସ୍ତୁତ୍ୱ ହେଲା 12.1 ଆଉ ସାନ୍ଦ୍ରତା ହେଉଛି 2.2। ତାମାନେ ଆମେ ଲେଖିପାରିବା 12 ମାନେ 121 ବାଇ 10 ହେଲା, ହରଣଟା ହେଇଯିବ ଗୁଣନ, ଏଇଟା 22 ବାଇ 10ଟା କ'ଣ ହେଇଯିବ ନା 10 ବାଇ 22 ହେଇଯିବ। 10 ତ କଟିଗଲା, 11 ଦୁଗୁଣ 22, 11କୁ 121 ହେଲେ 11, ତାହେଲେ କେତେ ହେଲା ନା 5.5। ଦେଖ, ଉତ୍ତର ଆସିଗଲା, କେତେ ସହଜ ହେଲା। ଭିଡ଼ିଓକୁ ପଜ୍ କରି ତାକୁ ଲେଖିଦେଉଥାଅ, ଟେକ୍ନିକ୍ଟା ସବୁ କେମିତି ମାନେ କେମିତି କୋଶ୍ଚିନ୍ ସଲ୍ଭ ହେଉଛି ତାକୁ ଲେଖିଦିଅ, ହେଲେ ତୁମେ ଆଉ ଭୁଲିବନି ଜିନିଷ ଗୁଡ଼ା। 52 କହିଛି, ପ୍ଲବନ ବଳ କେଉଁଟି ଉପରେ ନିର୍ଭର କରେ? ପ୍ଲବନ ବଳ କ'ଣ ନା ତରଳର ପରିମାଣ, ରଙ୍ଗ, ସାନ୍ଦ୍ରତା ଆଉ ଗଭୀରତା। ମନେ ରଖ, ପ୍ଲବନ ବଳ କ'ଣ ନା ବସ୍ତୁକୁ ଯେତେବେଳେ ଆମେ ଗୋଟେ ଜଳରେ ବୁଡ଼ାଉଛେ ବା ଗୋଟେ ତରଳ ପଦାର୍ଥରେ ବୁଡ଼େଇବା, ସେ କ'ଣ କରେ? ବସ୍ତୁକୁ ଉପରକୁ ଠେଲେ, ଗୋଟେ ଉର୍ଦ୍ଧ୍ୱମୁଖୀ ବଳ ପ୍ରୟୋଗ କରେ। ସେ ବଳକୁ ଆମେ କ'ଣ କହନ୍ତି ନା ପ୍ଲବନ ବଳ। ଆଉ ମନେ ରଖ, ସେ ପ୍ଲବନ ବଳଟା କାହା ଉପରେ ଡିପେଣ୍ଡ କରେ ନା ପ୍ଲବନ ବଳଟା ଆମର ଡିପେଣ୍ଡ କରେ ସାନ୍ଦ୍ରତା ଉପରେ। କାହା ଉପରେ? ସାନ୍ଦ୍ରତା ଉପରେ। ରଙ୍ଗ ଫଙ୍ଗ କିଛି ନାହିଁ। ସେଟା ଯେତେ ଘନ ହେବ ହେଲା, ସମୁଦ୍ର ପାଣି ଆଉ ନଦୀ ପାଣି, ନଦୀ ପାଣିଟା ହେଉଛି ଆମର କମ ଘନତା ହେଲା, କମ ସାନ୍ଦ୍ରତା। କିନ୍ତୁ ସମୁଦ୍ର ପାଣିରେ କେତେ ଲୁଣ ମିଶିକି ଅଛି, ତାର ସାନ୍ଦ୍ରତା ଅଧିକ। ତ ସମୁଦ୍ର ପାଣି ବେଶୀ ପ୍ଲବନ ବଳ ପ୍ରୟୋଗ କରେ। ତେଣୁ ଜାହାଜ ଗୁଡ଼ିକ ସବୁ ସମୁଦ୍ରରେ ଭାସିଲେ ମାନେ ତାକୁ ଇଜି ହୁଏ, କିନ୍ତୁ ନଦୀରେ ତାକୁ ଟିକେ ଆଉ କଷ୍ଟ ଅଲଗା। ତ ଗଲା 12 ନମ୍ବର ଗଲା। 13 କ'ଣ କହିଛି? 13 କହିଛି, ଗୋଟେ ଲୁହା କଣ୍ଟା ପୂର୍ଣ୍ଣ ଏକ ବୋଟଟିଏ ଜଳରେ ଭାସୁଥିଲା। ହେଲା, ତାହେଲେ ଗୋଟେ ବୋଟ୍ ଅଛି ଆଉ ସେ ବୋଟଟା ଲୁହା କଣ୍ଟା ପୂର୍ଣ୍ଣ ଥିଲା। ତାହେଲେ ସେ ବୋଟ୍ରେ ଲୁହା କଣ୍ଟା ମାନେ ଫୁଲ୍ ଥିଲା, ତଥାପି ସେ ଭାସୁଥିଲା। ହେଲା, ଡଙ୍ଗାଟା ତଥାପି ସେ ଜଳରେ ଭାସୁଥିଲା। ଯଦି ଲୁହା କଣ୍ଟା ଆମେ କାଢ଼ି ନେବା ତାହେଲେ କ'ଣ ହେବ? ଜଳ ପତନର କେଉଁ ପରିବର୍ତ୍ତନ ହେବ? ଚିନ୍ତା କର, ଏଇଟା ବଢ଼ିଆ କୋଶ୍ଚିନ୍ ଦେଇଛି ଏଇଟା। ତ ଲୁହା କଣ୍ଟା ଯଦି ଆମେ ଲୁହା କଣ୍ଟାଟା ଗୋଟେ ବୋଟ୍ରେ ନେଇଛେ, ବୋଟ୍ଟା ଭାସୁଛି ଲୁହା କଣ୍ଟା ଥାଇକି ମଧ୍ୟ। ଯଦି ଲୁହା କଣ୍ଟା କାଢ଼ି ନେବ, ପୁଣି ବୋଟ୍ଟା କ'ଣ ହେଇଯିବ? ଆହୁରି ହାଲୁକା ହେଇଯିବ। ତ ଆଗରୁ ସେ ଲୁହା କଣ୍ଟା ଥାଇକି ସେ ଯଦି ଭାସୁଥିଲା, ତ କାଢ଼ି ନେଲା ପରେ କ'ଣ ହେଇଯିବ ନା ଡଙ୍ଗାଟା ଆହୁରି ହାଲୁକା ହେଇଯିବ। ହାଲୁକା ହେଇଗଲେ କ'ଣ ହେବ ନା ଜଳପତନ ହ୍ରାସ ପାଇବ, ଜଳପତନ ହ୍ରାସ ପାଇବ। ତାପରେ ଦେଖିବା 54 ନମ୍ବର। 54 କହୁଛି, ବିଷୁବ ରେଖା ଠାରୁ ମେରୁ ଆଡ଼କୁ ଗଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ମୁଁ କହିଥିଲି ଯେ ପୃଥିବୀର ମେରୁଠାରେ ସର୍ବାଧିକ ଥାଏ, ମାକ୍ସିମମ୍, ଆଉ ମେରୁ ବିଷୁବରେଖାରେ ମିନିମମ୍ ଥାଏ, କମ୍ ଥାଏ। ତ ଯଦି ଆମେ ମେରୁରୁ ଯିବା, କୁଆଡ଼େ ଯିବା? ବିଷୁବରେଖାରୁ ମେରୁକୁ ଯିବା। ତ ବିଷୁବରେଖାରୁ ମେରୁକୁ ଗଲେ କମ୍ରୁ ବେଶୀ ହେବ, ତାହେଲେ ବୃଦ୍ଧି ପାଇବ। କ'ଣ ହେବ ନା ବୃଦ୍ଧି ପାଇବ 54, କାରଣ ବ୍ୟାସାର୍ଦ୍ଧ କମି କମିଯିବ, ଆଉ ବ୍ୟାସାର୍ଦ୍ଧ କମିଗଲେ ତ୍ୱରଣ ତ ବଢ଼ିବ, ତମେ ଜାଣିଛ। ହେଲା, ତାପରେ ଦେଇଛି 55। 55 କ'ଣ କହିଛି? 55 କହିଛି, 1 କେଜି ବସ୍ତୁତ୍ୱ ବିଶିଷ୍ଟ ଦୁଇଟି ପଥର, ଏଇଟା ଗୋଟେ ପଥର ଆଉ ଗୋଟେ ପଥର ଅଛି, ଏଇଟା 1 କେଜି, ଏଟା ବି 1 କେଜି, ବସ୍ତୁତ୍ୱ ହେଉଛି 1 କେଜି ଲେଖାଏଁ, ଆଉ ଦୂରତା ହେଉଛି 1 ମିଟର। ହେଲା, ତାହେଲେ ଶୂନ୍ୟରେ ସେମାନଙ୍କର ମହାକର୍ଷଣ ବଳ କେତେ ହେବ? ଆମେ କ'ଣ ଜାଣିଛେ ନା F is equal to capital G into M M, M B 1, M B 1, ୟାର ବସ୍ତୁତ୍ୱ 1, ୟାର ବସ୍ତୁତ୍ୱ 1, ଇଣ୍ଟୁ ଡି ସ୍କୋୟାର ହେଲେ 1ର ସ୍କୋୟାର 1, ତାମାନେ ଖାଲି ଜି ଆସିଗଲା। ତାମାନେ ଏଫ୍ଟା ଯାହା ଜିର ମୂଲ୍ୟ ସେଇଆ। ତାହେଲେ 6.673 into 10 to the power minus 11। ତ 6.673 ତ ନାହିଁ ଏଠି, ତ ଆମେ 6.675 ନେଇଯିବା, ଯେହେତୁ ଦେଇଛି ସିଏ। କାରଣ ଆକ୍ଚୁଆଲି ତାର ମୂଲ୍ୟ ହେଉଛି 6.673 into 10 to the power minus 11। ହେଲା, ତ 55 ଉତ୍ତର ହେଉଛି କ'ଣ ନା ଡି।
ତାପରେ ଦେଖ ପିଲା ଦେଇଛି 56 ନମ୍ବର ଦେଇଛି, ପୃଥିବୀ ପୃଷ୍ଠର ଗୋଟେ ବସ୍ତୁର ବସ୍ତୁତ୍ୱ ଏମ୍ କେଜି ହେଲେ ଚନ୍ଦ୍ରରେ କେତେ ହେବ ତା ଓଜନଟା? ଆଚ୍ଛା, ଆମେ ଜାଣିଛେ ଯଦି ପୃଥିବୀରେ ତାର ବସ୍ତୁତ୍ୱ ହେଲା ଏମ୍ କେଜି ହେଲା, ତା ଓଜନ କେତେ ହେବ ନା ଏମ୍ ଜି। ଆଉ ଚନ୍ଦ୍ରରେ କେତେ ହେବ ନା ଏମ୍ ଜି ବାଇ 6। ଚନ୍ଦ୍ର ତ 6 ହରା ହେବ କହିଥିଲି। 57 କହିଛି ବସ୍ତୁର ଓଜନ ସର୍ବାଧିକ କେଉଁଠି ହେଇଥାଏ? ଆଚ୍ଛା, ବସ୍ତୁର ଓଜନ ସର୍ବାଧିକ କେଉଁଠି ହେଇଥାଏ ନା ଆମର ଓଜନଟା କେଉଁଠି ହେବ? କେନ୍ଦ୍ରରେ ନା ପୃଥିବୀର ଅଭ୍ୟନ୍ତରରେ ନା ପୃଥିବୀର ପୃଷ୍ଠରେ, ପୃଥିବୀର ଉପରିଭାଗରେ? ଆମେ କେମିତି ଜାଣିଛେ ଓଜନ କାହା ଉପରେ ଡିପେଣ୍ଡ କରେ ନା ଓଜନ ୱେଟ୍ ଇକ୍ୱାଲ୍ ଟୁ M A G, ତାହେଲେ ଜି ଉପରେ ଡିପେଣ୍ଡ କରିବ। ପୁଣି ଜି କାହା ଉପରେ ଡିପେଣ୍ଡ କରେ ନା capital G M by R square, ତାହେଲେ ଆର୍ କମିଲେ ଜି ବଢ଼ିବ। ଆଚ୍ଛା, ପୃଥିବୀର କେନ୍ଦ୍ରରେ ଆର୍ ତ ନଥାଏ, ବ୍ୟାସ ପୃଥିବୀର କେନ୍ଦ୍ର ମାନେ ଆର୍ ମାନେ କ'ଣ ବ୍ୟାସାର୍ଦ୍ଧ, ତ କେନ୍ଦ୍ରର ଯେଉଁ ଡିଷ୍ଟାନ୍ସଟା ଯଦି ଡିଷ୍ଟାନ୍ସଟା କମି କମି ଆସିବ ମାନେ ପୁରା କେନ୍ଦ୍ରକୁ ପଳେଇ ଆସିବ। ତ ପୃଥିବୀର କେନ୍ଦ୍ରରେ ହେଲା ପୃଥିବୀର
ହ୍ୟାଲୋ।
ହ୍ୟାଲୋ,
ଆସିଲେଣି ସାରେ?
ହଁ ଯିବି, ଆଉ ଟିକେ ପରେ ଯିବି।
ମୁଁ ମାନେ କାମ ଅଛି ନା କଣ?
ନାଇଁ ଟିକେ ଅଛି କାମ ତ ସାରିକି ଯାଉଛି ଆଉ 10-15 ମିନିଟ୍ ଆଉ।
ଆଚ୍ଛା, ମୁଁ ତା ଟିଉସନ ବନ୍ଦ କରି ଅଟକେଇ ରଖିଦେଇଛି ତ।
ହଁ ହଉ, ସେ ଥାଉ।
ହଉ, ଆଉ କିଛି ଖାଇଗନି। ହଉ।
ହଉ। ତ ଆର୍ ଯେତେ କମ୍ ହେବ ଜି ସେତେ ଅଧିକ ହେବ ହେଲା। ତ ପୃଥିବୀର କେନ୍ଦ୍ରରେ ଆର୍ଟା କମ୍ ଥାଏ ତ ଜି ଅଧିକ ଥାଏ, ଆଉ ଜି ଅଧିକ ହେଲେ ଓଜନ ଅଧିକ ଆସିବ। ତାର ଓଜନଟା କେଉଁଠି ଅଧିକ ଆସିବ ନା କେନ୍ଦ୍ରରେ। ମନେ ରଖ, କେନ୍ଦ୍ରରେ ଓଜନଟା ଅଧିକ ଆସିବ, ସେଥିପାଇଁ ପୃଥିବୀର ଓଜନଟା କେନ୍ଦ୍ରରେ ଅଧିକ, ଏ ଯେଉଁ ବସ୍ତୁର ଓଜନଟା ପୃଥିବୀର କେନ୍ଦ୍ରରେ ଅଧିକ। ତାପରେ ଦେଇଛି 58। 58 କହୁଛି ଗୋଟିଏ ପଥର ଏକ ଛାତରୁ ତଳକୁ ପକାଇଲେ ତା 4 ସେକେଣ୍ଡ ନେଲା, ତେବେ କେତେ ଉଚ୍ଚରୁ ପଡ଼ିଲା? ମାନେ କହିଥିଲି ମନେକର ଉପରୁ ପଡ଼ିଲା, ଉପରୁ ପଡ଼ିଲା ବେଳେ ତାର ୟୁ ଥିବ 0 ହେଲା, ଆଉ କେତେ ଉଚ୍ଚ ପଚାରିଛି ମାନେ ଏସ୍ ପଚାରିଛି, ଆଉ କ'ଣ ନା ସମୟ ଦେଇଦେଇଛି, ଟି ଇକ୍ୱାଲ୍ ଦେଇଦେଇଛି କେତେ ନା 4 ସେକେଣ୍ଡ। ତାହେଲେ କେମିତି ପାଇବା ନା ଆମର ଏସ୍ ପଚାରିଛି ତ S equal to U T plus half G T square. S is equal to U T plus half G T square. ଆମେ ଜାଣିଛେ ୟୁଟା 0 ହେଇଗଲା, ତାମାନେ ହାଫ୍ ଇଣ୍ଟୁ ଜି, ଜି କେତେ ନା 9.8 ଇଣ୍ଟୁ ଟି ସ୍କୋୟାର ମାନେ 4 ସ୍କୋୟାର 16, ତ 2 ଅଷ୍ଟା 16, 8 ଅଷ୍ଟା 64, 4 ଗଲା 6, 8 9 72, 6 କେତେ ହେବ ନା 78 ହେଲା, 78.4 ମିଟର। ଦେଖ ଇଜି, ଖାଲି କୋଶ୍ଚିନ୍ଟାକୁ ଦେଖିକିରି ସୂତ୍ର ଖାଲି ପକେଇବାର ଅଛି, ଆଉ କିଛି ନାହିଁ ଏଥିରେ, ବହୁତ ସହଜ ହେଲା। ତାପରେ ଦେଖ ଦେଇ 60 ନମ୍ବର। 60 ନମ୍ବର କହିଛି GM। GM ମାନେ କ'ଣ ନା ଗ୍ରାଭିଟେସନାଲ ଆକ୍ସେଲେରେସନ୍ ଇନ୍ ମୁନ୍ ମାନେ ଚନ୍ଦ୍ରରେ, by gravitational acceleration in earth. ଆଉ ମୁନ୍ର ହେଉଛି 1:6 ଅର୍ଥରେ, କାରଣ ମୁନ୍ରେ 1 ଗୁଣ ହେଲେ ଅର୍ଥର 6 ଗୁଣ, ତ 1:6, ବୁଝିହେଲା। ଆଉ 61 କହିଛି ଲାକ୍ଟୋମିଟର ଓ ହାଇଡ୍ରୋମିଟରର କାମ କ'ଣ ନା ସେଇ ଆର୍କିମିଡିସ୍ ସୂତ୍ର। 62 କହିଛି ବୁଡ଼ା ଜାହାଜ କାହା ଉପରେ, ସେଇ ଆର୍କିମିଡିସ୍ ସୂତ୍ର। ତେଣୁ ଆର୍କିମିଡିସ୍ ସେ ଯେଉଁ ସୂତ୍ର, ବସ୍ତୁ ଜଳରେ ବୁଡ଼ିଲେ ଯେତିକି ସେ ଜଳ ଅପସାରଣ କରେ ସେତିକି ଓଜନର ତାର କ'ଣ ହୁଏ ନା ଓଜନ ହ୍ରାସ ହୁଏ, ଆଭାସୀ ଓଜନ ହ୍ରାସ ହୁଏ। ବସ୍ତୁର ଯେତିକି ଓଜନ ହ୍ରାସ ହୁଏ ସେତିକି ଓଜନର ଜଳ ସେ କ'ଣ କରେ ନା ଅପସାରଣ କରେ। ସେ ସୂତ୍ରକୁ ନେଇକିରି ଆମର କ'ଣ ହେଇଛି ନା ବୁଡ଼ା ଜାହାଜ ତିଆରି ହେଇଛି, ମନେ ରଖ। ତାପରେ ସେ କହିଲା 63 କହିଲା କେଉଁ ସୂତ୍ର ଉପରେ ଡଙ୍ଗା ଓ ଜାହାଜର ନିର୍ମାଣ କୌଶଳ ପର୍ଯ୍ୟବସିତ? ସେଇ ଆର୍କିମିଡିସ୍ ହେଲା, ସବୁ ଆର୍କିମିଡିସ୍। ତରଳ ମଧ୍ୟରେ ବୁଡ଼ିଥିବା କେଉଁ ଅଂଶ ବଢ଼ିଲେ ପ୍ଲବନ ବଳ ବଢ଼ିବ ନା ଆୟତନ ବଢ଼ିଲେ। ବସ୍ତୁଟା ଯେତେ ଫ୍ଲାଟ୍ ହେବ ତା ଉପରେ ଅଧିକ ବଳ କାର୍ଯ୍ୟକାରୀ କରିବ, ସେଥିପାଇଁ ଲୁହା କଣ୍ଟା ପାଣିରେ ବୁଡ଼ିଯାଏ। କିନ୍ତୁ ଯଦି ଗୋଟେ ଥାଳି ଆମେ ଭସେଇବା, ଥାଳି ଗିନା ସବୁ ଭସେଇବା, ସେ ଭାସିବ। କାହିଁକି ନା ତାର ଆୟତନଟା ବେଶୀ ଥାଏ, ତେଣୁ ଜଳ ତାକୁ ବେଶୀ ଠେଲେ। 65 କହିଛି ଯେଉଁ ବସ୍ତୁର ସାନ୍ଦ୍ରତା ଜଳଠୁ କମ୍ ହେବ, ଯେଉଁ ବସ୍ତୁର ସାନ୍ଦ୍ରତା ଜଳଠୁ କମ୍ ହେବ ସେ କ'ଣ ହେବ ନା ଭାସିବ। 66 କହିଛି ତରଳ ପଦାର୍ଥରେ ପ୍ଲବନ ବଳର ପରିମାଣ ତରଳ ପଦାର୍ଥର କାହା ଉପରେ ଡିପେଣ୍ଡ କରେ ନା ସାନ୍ଦ୍ରତା ଉପରେ, ମନେ ରଖ। ଆଚ୍ଛା, ତରଳ ପଦାର୍ଥର ସାନ୍ଦ୍ରତା ଉପରେ ଆଉ ବସ୍ତୁର ଆୟତନ ଉପରେ।
ହେଲା, ପ୍ଲବନ ବଳଟା ତରଳ ପଦାର୍ଥର ସାନ୍ଦ୍ରତା ଉପରେ ନିର୍ଭର କରେ ଆଉ ବସ୍ତୁର ଆୟତନ ଉପରେ ନିର୍ଭର କରେ। ବସ୍ତୁ ଯେତେ ଫ୍ଲାଟ୍ ହେବ ସେତେ ଅଧିକ ପ୍ଲବନ ବଳ ଲାଗିବ, ଆଉ ବସ୍ତୁ ଯେତେ ଘନ ବହଳିଆ ହେବ ସେତେ ଯେଉଁ ମାନେ ତରଳ ପଦାର୍ଥ ଯେତେ ଅଧିକ ଘନ ହେବ ଅଧିକ ପ୍ଲବନ ବଳ ଲାଗିବ। ତେଣୁ କୋଶ୍ଚିନ୍ କ'ଣ ପଚାରିଛି ସେଇଟା ଦେଖିକି କରିବ। ଦେଖ, 67 କହିଛି ଗୋଟେ ବସ୍ତୁକୁ ଆମେ ଯଦି ସମ୍ପୂର୍ଣ୍ଣ ବୁଡ଼େଇ ଦେବା ତାହେଲେ ସେଇଟା ହାଲୁକା ଜଣାପଡ଼େ। କାହିଁକି ନା ବସ୍ତୁକୁ ଜଳରେ ବୁଡ଼େଇଲେ ସେ ହାଲୁକା ହେଇଯାଏ ଏଥିପାଇଁ ନା ଜଳ କ'ଣ କରେ, ସେ ବସ୍ତୁ ଉପରେ ଗୋଟେ ପ୍ଲବନ ବଳ କାର୍ଯ୍ୟକାରୀ କରେ, ଯିଏକି ତାକୁ ଉପରକୁ ଉଠାଇଲେ ତେଣୁ ସେ କ'ଣ ହୁଏ ନା ହାଲୁକା ହୁଏ। ସେଥିପାଇଁ କୂଅରୁ ପାଣି କାଢ଼ିଲା ବେଳେ ଯେତେବେଳେ ପାଣି ବାଲ୍ଟି କୂଅ ଭିତରେ ଥିବ ଆମକୁ ହାଲୁକା ଲାଗେ, କିନ୍ତୁ ଉପରକୁ ଉଠିଲା ପରେ ଭାରି ଲାଗେ। ତାର କହିଛି 68 କହିଛି ସାନ୍ଦ୍ରତାର ଏକକ, ଏଇଟା ଆଗରୁ କୁହାହେଇଛି କେଜି ପର ମିଟର କ୍ୟୁବ୍। ଆଉ ଜଳର ସାନ୍ଦ୍ରତା କେତେ ନା ମୁଁ କହିଥିଲି 1000 କେଜି ପର ମିଟର କ୍ୟୁବ୍। 70 କହିଛି ତରଳରେ ବୁଡ଼ିଥିବା ପ୍ରତ୍ୟେକ ବସ୍ତୁ ଉପରେ ତରଳ ପଦାର୍ଥ ଯେଉଁ ଉର୍ଦ୍ଧ୍ୱ ବଳ ପ୍ରୟୋଗ କରେ ତାକୁ କୁହନ୍ତି ପ୍ଲବନ ବଳ, ଉର୍ଦ୍ଧ୍ୱଗାମୀ ବଳ। ପ୍ଲବନ ବଳ ଦିଗ ହେଉଛି ଉପରକୁ, ମାଧ୍ୟାକର୍ଷଣ ଦିଗ ହେଉଛି ତଳକୁ, ଓଜନ ଦିଗ ତଳକୁ। ଏସବୁ ଜିନିଷ ମନେ ରଖିବ ହେଲା, କାହିଁକିନା ପ୍ଲବନ ବଳ ଉପରକୁ ପଡ଼େ ବୋଲି ବସ୍ତୁ ଗୁଡ଼ିକ ଉପରକୁ ଉଠେ। ତ ପିଲେ ଆମେ ଏଇ ବିଷୟର 70ଟା କୋଶ୍ଚିନ୍ ପ୍ରାୟ କରିଦେଲେ ହେଲା, ବାକି ଯାହା ରହିଲା ସବୁ ନିଜେ କରିବ। ଆଉ ତୁମର ଯାହା ଯେଉଁ ଟେଷ୍ଟ ପେପର୍ ସବୁ ନିଜ ପାଖ ଅଛି ତାକୁ ମଧ୍ୟ ନିଜେ ଟ୍ରାଏ କରିବ। ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ କରି ଜଣାଇବ। ତ ଆଜିର କ୍ଲାସ୍ରେ ପିଲାମାନେ ଏତିକି ପଢ଼ିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା କାର୍ଯ୍ୟଶକ୍ତି ଉପରେ ପଢ଼ିବା। ଓକେ ପିଲେ, ଧନ୍ୟବାଦ।